ମାନେ ଆମେ କ୍ଲାସ୍ 8ରୁ ଗୋଟେ ବ୍ୟାଚ୍ରେ ଥିଲୁ, ବଟ୍ ଆମ ଦୁଇ ଜଣଙ୍କର କେବେ ପଡ଼େନି ସ୍କୁଲ ବେଳେ। ହେଲେ ପାସ୍ ଆଉଟ୍ ହେଲା ପରେ ଆମର କେବେ ଲଭ୍ ହେଇଯିବ ଆମେ କେବେ ଭାବିନଥିଲୁ। ଆଜି ସ୍ପେଶାଲ ଡେ, ମାନେ ଆଜି ସକାଳୁ ତ ମୁଁ ଅଲରେଡ଼ି ମନ୍ଦିର ଆସି ସାରିଛି, କିନ୍ତୁ ମନ୍ଦିର ଆସିବା ପୂର୍ବରୁ କାଲି ରାତିରେ ପ୍ରଶାନ୍ତ ମୋ ପାଇଁ ପୁରା ପ୍ଲାନିଂ ରଖିଥିଲେ, ସରପ୍ରାଇଜ୍ ପୁରା। ଆଉ ରାତିରେ
ରାତିରେ ଯାଇକିରି କେକ୍ ଫେକ୍ କାଟି ଗୋଟେ ସେଲିବ୍ରେସନ ହେଇଥିଲା, ବାଣ ଫୁଟେଇକି ବ୍ଲଗରେ ସମସ୍ତେ ଦେଖି ସାରିଲେଣି ସେଇଟା।
କାଟି, ବାଣ ଫୁଟେଇ, ମାନେ ମୋ ପାଇଁ ପୁରା ଡ୍ରିମି ଥିଲା।
ଆଫ୍ଟର 10th ଇଏ ଯେହେତୁ ମୋ କ୍ଲାସମେଟ୍ ଥିଲା।
ଆଚ୍ଛା, ସ୍କୁଲ ବେଳର ପ୍ରେମ ଆପଣଙ୍କର।
ତ ଆଫ୍ଟର 10th ଯେତେବେଳେ ଘରେ ସଡନ୍ ଜାଣି ଦେଇଥିଲେ, ତ ଘରେ କହିଲେ ଯେ ବଡ଼ ହ, ପାଠ ପଢ଼ି ସାର, ତାପରେ କିଛି ସେଟେଲ୍ ହେଇସାର, ତାପରେ ଭଲ ପାଇବା କଥା ଭାବିବୁ। ତ ସେଇ ଟାଇମ୍ରେ ଟିକେ ହେଇଥିଲା ଆଉ।
ଜଣଙ୍କର ଫାର୍ଷ୍ଟ କଥା ହେଲା, ସେ ଟିକେ ମୋଠୁ ଅଧିକା ଭଲ ପଢ଼ନ୍ତି, ମୁଁ ଟିକେ କମ୍ ପଢ଼େ। ତ ଯଦି ମୋର କୋଉଥିରେ କୋଉ ସବଜେକ୍ଟରେ ଟିକେ ଅଧିକା ମାର୍କ ପଳେଇ ଆସିଥିବ, ଇଏ ମନରେ ସବୁବେଳେ କମ୍ପ୍ଲେନ୍ କି ଇଏ କାହିଁକି ଏତେ ରଖିଲା।
ଆଚ୍ଛା, ପ୍ରପୋଜଟା ଫୋନରେ ହେଇଥିଲା?
ଫେସବୁକରେ।
ଆଚ୍ଛା, ଫେସବୁକରେ। ଆପଣ କେମିତି କ'ଣ ଭାବିଲେ ଆନ୍ସର ଦେବା ପାଇଁ, ନା ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ, ନା ଭାବିଲେ ଯାହା ସାଙ୍ଗେ ଝଗଡ଼ା କରୁଛି, ବାଡ଼େପଟା ହେଉଛି, ତା ସାଙ୍ଗେ କେମିତି ରହିବି?
ମୁଁ ମାନେ ସେମିତି ପୁରା ସିରିୟସ୍ କିଛି ଭାବି ପାରିଲିନି। ଯେତେବେଳେ ସେ ମୋତେ ସେଇ ଟାଇମ୍ରେ ତ ପ୍ରଶାନ୍ତଙ୍କୁ ମୁଁ ତୁ ତା ପୁରା କରୁଥିଲି, ମୋତେ କହିଲେ ଆଉ କ'ଣ କହିଥିଲ, କହିଦେଇଥିଲେ କି
ମୁଁ ବି ଏମିତି କହିଥିଲି ଯେ ଯେମିତି ମାନେ କଥାଟା ଯଦି ସେ ନାଇଁ ବି କହିଦେବ ମାନେ ମଜାକରେ ହେଇଯିବ, ଯଦି ହଁ କହିଦେଲା ସିରିୟସ୍ ହେଇଯିବ।
ତାହେଲେ ଠିକ ଅଛି। ବହୁତ ଚାଲାକ ଅଛି।
ଜଷ୍ଟ ମୁଁ ହଷ୍ଟେଲ ଯିବାର 5 ଦିନ କି 6 ଦିନ ପରେ ହିଁ ମୁଁ ଯେତେବେଳେ ଘରକୁ ଆସିଥିଲି, ଘର ଲୋକ ମୋତେ ଯାଇଥିଲେ ଆଣିବା ପାଇଁ, ମୁଁ ଜଷ୍ଟ ଘରକୁ ଆସିଥିଲି। ମୁଁ ଘରକୁ ଆସିକି ମୋ ଘର ଭିତରକୁ ଯିବା ପୂର୍ବରୁ ମୁଁ ବାଇକ୍ କାଢ଼ିକିନା ମୁଁ ଆଗ ଯାଇଥିଲି ଆ ପାଖକୁ।
ଆଗରୁ ବହୁତ ଇଚ୍ଛା ଥାଏ କି ମୁଁ ସବୁ ଖାଇବା ଗୁଡ଼ା ଏକ୍ସପ୍ଲୋର କରିବି, ମୋତେ ସବୁ ନୂଆ ନୂଆ ଖାଇବା ଖାଇବାର ଅଛି, କିନ୍ତୁ ଏତେ ମାନେ ସିରିୟସ୍ ନିଏନି। କିନ୍ତୁ ପ୍ରଶାନ୍ତଙ୍କ ସହିତ ରିଲେସନସିପ୍ରେ ଆସିଲା ପରେ ବହୁତ ଖୁଆଇଛନ୍ତି, ବହୁତ ବହୁତ।
ଫାଷ୍ଟ ଫାଷ୍ଟ ନା ଆମ ଭିତରେ ବହୁତ ଇସ୍ୟୁ ବି ହୁଏ ଯେ ସେ ଯେତେବେଳେ ରିଲ୍ସ କରିବାକୁ ଯାଏ, ମୁଁ କ୍ୟାମେରା ବି ଠିକ୍ ସେ ଧରିପାରେନି, ତ ସେଇଟାକୁ ନେଇକିନା ବି ଆମର ବହୁତ issue ହେଇଛି, ବହୁତ ଝଗଡ଼ା ହେଇଛି।
ଝଗଡ଼ା ହୁଏ।
ଆଗକୁ ଯେତେ ସାରା ଜନ୍ମ ମିଳିବ, ମୋ ମମି ହିଁ ମୋତେ ଦରକାର। ମୋ ମମିଙ୍କ ମମି ମୋ ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। ଆମର ଧର ରାତିରେ ବହୁତ ସାରା ଝଗଡ଼ା ହେଇଥିବ, ତ ସକାଳୁ ଉଠିଲା ବେଳକୁ ଝଗଡ଼ା ମାନେ ବହୁତ ଜୋରସେ ଝଗଡ଼ା ହେଇଥାଉ ନା କାହିଁକି, କିନ୍ତୁ ସକାଳୁ ଉଠିଲା ବେଳକୁ ଆମେ ଦୁଇ ଜଣ ଭୁଲି ଯାଇଥିବୁ। ତାଙ୍କଠୁ ମେସେଜ ଆସିବ, କ'ଣ କରୁଛୁ, ମୁଁ ବି ନର୍ମାଲ ରିପ୍ଲାଏ ଦେବି, ମୁଁ ଆଉ ଭୁଲି ଯାଇଥିବି ଯେ କ'ଣ ହେଇଥିବ। ମୁଁ ଏତେ ସିରିୟସ୍ ହିଁ ନିଏନି କୌଣସି ଝଗଡ଼ାକୁ। ଯାହା ବି ମୁଁ ଜାଣିଛି, ଯେତେ ଝଗଡ଼ା ହେଲେ ବି ତ ସେ ମୋର ନା, ତ
ଛାଡ଼ି ତ କୁଆଡ଼େ ଯିବାର ନାହିଁ।
ହଁ, ସେଥିପାଇଁ ମୁଁ କେବେ ମନାଏନି। ଝଗଡ଼ା ହେଲେ ସେ ସେମିତି ପୁଣି ବୁଝେଇ ଦିଅନ୍ତି, ଆଉ ସେ ତ ମୋର କିଛି ହବ ହିଁ ନାହିଁ, ମୁଁ ସେୟା ଭାବିଦିଏ ଆଉ।
ଆଚ୍ଛା, ଭ୍ଲଗ୍ କରିବା ଫାଷ୍ଟ କେବେ ଷ୍ଟାର୍ଟ କଲେ? କୋଉ ଭିଡ଼ିଓଟା ଫାଷ୍ଟ ଆପଣଙ୍କର ଭାଇରାଲ ହେଇଥିଲା, ଯୋଉଥିରେ କି ଆଜି ଓଡ଼ିଶାବାସୀ ଆପଣଙ୍କୁ ଜାଣୁଛନ୍ତି?
ଭାଇରାଲ ଫାର୍ଷ୍ଟ କୋଉଟା ହେଇଥିଲା, ଆମେ ଯାଇଥିଲୁ ବୋଧେ ମଟନ୍ ଖାଇବାକୁ ଗୋଟେ ଥର ମାର ହାଣ୍ଡିଶାଳ। ତ ସେଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ମୋ ପାଇଁ ତ ସେଇଟା ବହୁତ ଥିଲା, 14K ବୋଧେ ଭ୍ୟୁଜ୍ ପଳେଇଥିଲା।
ଭାଇ କହିଲେ କି ସେ ଟିକେ ପଜେସିଭ୍, ଭଲ ଲାଗେ ଏମିତି ପଜେସିଭ୍ ହେଲେ?
ହଁ, ଭଲ ଲାଗେ। ମୁଁ କହିବି ପୋଜେସିଭ୍ ହେବା ଦରକାର ବୟଫ୍ରେଣ୍ଡ ମାନେ। ସବୁ ଝିଅମାନଙ୍କୁ ତ ପୋଜେସିଭ୍ ଭଲ ଲାଗେନି। କେତେ ଜଣ କୁହନ୍ତି କି ମୋତେ ଗୋଟେ ପିଞ୍ଜରା ଭିତରେ ରହିଲା ଭଳିଆ ଲାଗୁଛି, କିନ୍ତୁ ମୁଁ କହିବି ଯେ ଗୋଟେ ବୟଫ୍ରେଣ୍ଡ ପୋଜେସିଭ୍ ହେବା ଦରକାର, କାହିଁକି ନା ଆଜିକାଲି ଯେଉଁ ଭଳିଆ ସବୁ ହେଲାଣି, ଯଦି ଗୋଟେ ବୟଫ୍ରେଣ୍ଡ ପୋଜେସିଭ୍ ନ ହେଉଛି ତାହେଲେ କାଟି ଦେଇକି ଗାର୍ଲଫ୍ରେଣ୍ଡ ମାନେ ପଳଉଛନ୍ତି। ଏଇଟା ସତ କଥା, ମାନେ ଏଇଟା ଅନେଷ୍ଟ କଥା। ଆକ୍ଚୁଆଲି ଏମିତି କରୁଛନ୍ତି, ଝିଅମାନେ କାଟି ଦେଇକି ପଳଉଛନ୍ତି। ତ ତାଠୁ ଭଲ ପୁଅମାନେ ପୋଜେସିଭ୍ ହେବା ଦରକାର, ମୁଁ କହିବି ହେବା ଦରକାର।
ଯଦି ସୁଯୋଗ ମିଳିଲା ଆଉ ସେଇ ଗୋଟେ ଥରର ଚାନ୍ସ ଦେଲେ ଭାଇ ଆପଣ କରିବା ପାଇଁ, କାହା ସାଙ୍ଗରେ ଫିଲ୍ମ କରିବାକୁ ଇଚ୍ଛା କରିବେ?
ଫିଲ୍ମ ତ ମୋତେ କାହିଁ ଲାଗୁନି ମୋତେ ଆସିବ କେବେ ବି।
ଯଦି ହେଲା, ସେ ଫିଲ୍ମ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଯାହା ବି ହଉ।
ସିଦ୍ଧାନ୍ତ ମହାପାତ୍ର।
ଯଦି ସୁଯୋଗ ମିଳୁଛି ତାଙ୍କୁ କରିବା ପାଇଁକା, ସିଦ୍ଧାନ୍ତ ସାଙ୍ଗ ସାଙ୍ଗେ କରିବାକୁ ଛାଡ଼ିବେ ନା ବାବୁସାନ ସାଙ୍ଗ ସାଙ୍ଗେ କରିବାକୁ ଛାଡ଼ିବେ? ଯଦି ସେମିତି ଅଫର୍ ଆସିଥିବ ଦୁଇଟା, ଗୋଟେ ପଟେ ସିଦ୍ଧାନ୍ତ ସାର୍ ଥିବେ, ଗୋଟେ ପଟେ ବାବୁସାନ ଥିବେ।
ଦେଖନ୍ତୁ, ଯଦି ମାନେ ମୋତେ ପଚରାଯିବ ତ ମୁଁ କହିବି ଯେ ମୁଁ କାହା ସହିତ ନ କରୁ।
ସେମାନେ
କହିବାକୁ ଚାହିଁବି କି ସେମାନଙ୍କ ପାଖରେ ମୁଁ ପୁରା ଋଣୀ। ମାନେ ନିସ୍ୱାର୍ଥପର ଭାବରେ ସେମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ମାନେ ମୋଟିଭେଟ୍ କରିଛନ୍ତି କି ଦିଦି, ତୁମେ ଭିଡ଼ିଓସ୍ କର, ଆମେ ତୁମ ପଛରେ ଅଛୁ। ବହୁତ କମେଣ୍ଟ ସେମିତି ଆସିଛି। ତ ସେମାନଙ୍କ ପାଖରେ ମୁଁ ଋଣୀ। ତାଙ୍କ ପାଇଁ କିଛି ୱାର୍ଡ଼ ହିଁ ନାହିଁ ଯେ ମୁଁ ତାଙ୍କୁ କିଛି କହିପାରିବି। ଜେଲସ୍ ହେଲେ କ'ଣ ଲାଗୁଛି ନା ମୁଁ ଆହୁରି ଭିଡ଼ିଓସ୍ ବନେଇବି, ଆହୁରି ଜଳେଇବି।
ଆହୁରି ଟିକେ ଜଳେଇବି।
ବାସ୍, ମୁଁ ସେଇ ଜିନିଷ ହିଁ ଭାବୁଛି। ଲୋକମାନେ ଯେତେ ପିଠି ପଛରେ କଥା ହେଉଛନ୍ତି, ସେମାନଙ୍କର ସାହସ ହିଁ ନାହିଁ ମୋ ସହିତ ସାମ୍ନା କରିବା ପାଇଁ, କାହିଁକିନା ଜାଣିଛନ୍ତି ମୋ ସହ ସାମ୍ନା କଲେ ତାଙ୍କ ମୁହଁ କେମିତି ମୁଁ ବନ୍ଦ
ଆଜି ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ ଆଉ ଜଣେ ନୂଆ ଅତିଥିଙ୍କ ସହ। ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଢେର ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଭ୍ଲଗ୍ ହଉ, ରିଲ୍ସ ହଉ, ବହୁତ ହି ବଢ଼ିଆ ରିଲ୍ସ କରନ୍ତି, ଆପଣମାନେ ତାକୁ ବହୁତ ପସନ୍ଦ କରନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ପ୍ରଜ୍ଞା ଆଉ ଭାଇ ଅଛନ୍ତି। କଥା ହେବା ଦୁଇ ଜଣ ଯାକ କେମିତି ଅଛନ୍ତି। ଆଉ ବହୁତ ବଡ଼ କଥା ହେଉଛି ଆଜି ତାଙ୍କର birthday. First, happy birthday.
Thank you.
କେମିତି ଅଛନ୍ତି?
ବହୁତ ଭଲ ଅଛି। ଫାର୍ଷ୍ଟ ହେଲା ସମସ୍ତଙ୍କୁ ମୋର ନମସ୍କାର।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଆଜି ବର୍ଥଡେ, କେମିତି ଦିନ ଆରମ୍ଭ ହେଇଥିଲା? କ'ଣ କ'ଣ ପ୍ଲାନିଂ ଅଛି ଏତେ ଗୋଟେ ସ୍ପେଶାଲ ଡେକୁ ସେଲିବ୍ରେଟ୍ କରିବା ପାଇଁ?
ଆଜି ସ୍ପେଶାଲ ଡେ ମାନେ ଆଜି ସକାଳୁ ତ ମୁଁ ଅଲରେଡ଼ି ମନ୍ଦିର ଆସି ସାରିଛି, କିନ୍ତୁ ମନ୍ଦିର ଆସିବା ପୂର୍ବରୁ କାଲି ରାତିରେ ପ୍ରଶାନ୍ତ ମୋ ପାଇଁ ପୁରା ପ୍ଲାନିଂ ରଖିଥିଲେ, ସରପ୍ରାଇଜ୍ ପୁରା।
ଆଉ ରାତିରେ
ରାତିରେ ଯାଇକିରି କେକ୍ ଫେକ୍ କାଟି ଗୋଟେ ସେଲିବ୍ରେସନ ହେଇଥିଲା, ବାଣ ଫୁଟେଇକି ବ୍ଲଗରେ ସମସ୍ତେ ଦେଖି ସାରିଲେଣି ସେଇଟା।
କାଟି, ବାଣ ଫୁଟେଇ, ମାନେ ସେଟା ମୋ ପାଇଁ ପୁରା ଡ୍ରିମି ଥିଲା।
ସରପ୍ରାଇଜ ଥିଲା।
ହୁଁ।
ଆଚ୍ଛା, କେମିତି କ'ଣ ଭାଇ ପ୍ଲାନ୍ କଲେ ଗୋଟେ ଏମିତି ସରପ୍ରାଇଜ ଦେବା ପାଇଁ?
ଏମିତି ହିଁ ଗୋଟେ ଥିଲା ଇଚ୍ଛା ତାକୁ ଗୋଟେ ମାନେ ସରପ୍ରାଇଜ ତ ଆଜିକାଲି ଜାଣିଥିବେ ସବୁ ଝିଅମାନଙ୍କୁ ପସନ୍ଦ। ତ ସେଇ ହିସାବରେ ଭାବିକିନା ଜଷ୍ଟ ଗୋଟେ ଏମିତି ଖୁସି କରିବା ପାଇଁ କିଛି ଟାଇମ୍ ପାଇଁ ତ ସେଇଟା ଭାବିଥିଲି ଆଉ।
ଆଚ୍ଛା, ପ୍ଲାନିଂଟା ଏକା ଏକା କରିଥିଲେ ନା ସାଙ୍ଗମାନେ କେମିତି ମିଶିକି ଟିକେ?
ନାଇଁ, ଏକା ହିଁ କରିଥିଲି।
ଏକା ହିଁ କରିଥିଲେ।
ହଁ, ଏକା ହିଁ କରିଥିଲି। ବାକି ଆଉ ଯୋଉ ଆମ ସାଙ୍ଗରେ ଯୋଉ ରୁହନ୍ତି ଛୁଆମାନେ, ସେମାନଙ୍କୁ ଟିକେ ହେଲ୍ପ ନେଇଥିଲି। ବାକି ପ୍ଲାନିଂ ଏକା ହିଁ କରିଥିଲି ଆଉ।
ଆଚ୍ଛା, କେମିତି ଲାଗିଲା ଏତେ ଗୋଟେ ଭଲ, ଏତେ ସୁନ୍ଦର ସରପ୍ରାଇଜ ପାଇକି?
ବହୁତ ଭଲ ଲାଗିଲା। ମାନେ ଆଜି ନୁହେଁ, ମୋ ବର୍ଥଡେ ଯେତେବେଳେ ବି ଆସେ ପ୍ରଶାନ୍ତ ତାକୁ ପୁରା ବହୁତ ଗୋଟେ ଫେଷ୍ଟିଭାଲ ଭଳିଆ କରନ୍ତି, ସେଥିପାଇଁ ବହୁତ ଭଲ ହିଁ ଲାଗେ।
ଆପଣ କେମିତି ଭାଇଙ୍କ ବର୍ଥଡେକୁ ସେଲିବ୍ରେଟ୍ କରନ୍ତି?
ମୁଁ ସେତେ ଏମିତି ମାନେ କରେ, ବଟ୍ ସିଏ ମୋର ଯୋଉ ରେଟ୍ରେ କରନ୍ତି ମୁଁ ସେଇଭଳିଆ କରିପାରେନି।
ନା, କରେ, but ମୋ ପାଇଁ ବି କରେ ସେ, ନାଇଁ କି କରେନି। ବାକି ତା ଜନ୍ମଦିନରେ ଟିକେ ମୁଁ ବେଶୀ ଖୁସି ଲାଗେ ମତେ, ଆଉ ଯେ ମତେ ବି ମାନେ ମୋର ବି ଜନ୍ମଦିନ ଟାଇପ୍ରେ ମତେ ବି ଲାଗେ ସେଇଟା। ଆଉ ତ ସେଥିପାଇଁ ତା ଜନ୍ମଦିନଟାକୁ ଦି ଜଣ ମିଶି ଟିକେ ବେଶୀ ଭଲସେ ସେଲିବ୍ରେଟ୍ କରୁ ଆଉ।
ଆଜ୍ଞା, ଆଉ ଜବ୍ କରୁଛନ୍ତି, ତା ସାଙ୍ଗରେ ଭ୍ଲଗ୍ କରୁଛନ୍ତି। ଟିକେ ଜାଣିବା ପ୍ରଥମରୁ କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଘରେ କେମିତି ସପୋର୍ଟ କରନ୍ତି ଏସବୁ ଜିନିଷ?
ଘରେ ଫାର୍ଷ୍ଟ କଥା ହେଲା, ମୋ ଘରେ ବହୁତ ସପୋର୍ଟ କରନ୍ତି, କେବେ ମନା ହିଁ କରିନାହାନ୍ତି ଯେ ତୁ ଭିଡ଼ିଓସ୍ ବନାନା, ଏଇଟା କରନା। ଓଲଟା ସେଥିପାଇଁ ବହୁତ ସପୋର୍ଟ କରନ୍ତି କି ତୁ ଭିଡ଼ିଓସ୍ ବନା, ଆମେ ମାନେ ଅଛୁ ତୋ ପଛରେ, ଲୋକ କ'ଣ କହିଲେ କ'ଣ ନ କଲେ ତୁ ସେସବୁ ଶୁଣନା। ଯଦି ବି କିଛି ବ୍ୟାଡ୍ କମେଣ୍ଟସ୍ ଆସେ, ମୁଁ ସେଇଠୁ ଟିକେ ଡରିଯାଏ କି ଲୋକ କ'ଣ କହିବେ, କି ଏମିତି ଖରାପ କମେଣ୍ଟସ୍ ଦେଉଛନ୍ତି, କରିବିନି ବୋଧେ। ପ୍ରଶାନ୍ତ ଆଉ ମୋ ଘରେ ମୋ ମମି ଆଉ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ଆମର ବହୁତ ସପୋର୍ଟ କରନ୍ତି ଭିଡ଼ିଓସ୍ ପାଇଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆଉ?
ଘରେ ବାବା, ମମି ଆଉ ମୁଁ।
ଆଚ୍ଛା, ଆପଣଙ୍କ ଘରେ ଭାଇ?
ବାବା, ବୋଉ, ମୁଁ, ମୋର ଗୋଟେ ଭଉଣୀ ଅଛି, ସାନ ଭଉଣୀ।
ଆଚ୍ଛା, ପୁରା ଫ୍ୟାମିଲି ଦି ଜଣ ଯାକ ସମାନ ସମାନ ପ୍ରାୟ, ହାପି ଫ୍ୟାମିଲି ଦି ଜଣଙ୍କ। ଘରେ ଜାଣିଛନ୍ତି ଆପଣ ଦି ଜଣଙ୍କ ରିଲେସନ୍ ବିଷୟରେ?
ହଁ, ଜାଣିଛନ୍ତି।
କେମିତି କ'ଣ ରାଜି ହେଇଥିଲେ ଫାଷ୍ଟ, ନା ଟିକେ ଆପଣଙ୍କ ଯେମିତି ଫ୍ୟାମିଲି ସାଙ୍ଗେ ଟିକେ କରିବାକୁ ପଡ଼େ କସରତ, ସେଭଳିଆ କିଛି କରିବାକୁ ପଡ଼ିଥିଲା?
ହଁ, ସେଇ ଟାଇପ୍ର ବି କିଛି ହେଇଥିଲା। ତାପରେ ଧୀରେ ଧୀରେ ରିଲେସନସିପ୍ରେ ଷ୍ଟାର୍ଟିଂ ବେଳେ ତ ଘର ଲୋକ କେବେ ବି ରାଜି ହେବେନି, ହେଇନଥିଲେ।
କାହିଁକି, ମାନେ ଅସୁବିଧା ଅଲଗା କାଷ୍ଟକୁ ନେଇକି କି?
ନା, କାଷ୍ଟକୁ ନେଇକି କେବେ ପ୍ରୋବ୍ଲେମ୍ ହେଇନି।
ସବୁବେଳେ ଘର ଲୋକ ଭାବି ଦିଅନ୍ତି ଯେ ଛୁଆ ଗୁଡାକ ଛୋଟ ଅଛନ୍ତି, ତ ଏବେ ଭଲ ପାଇବା ବୟସଟା ତମର ନୁହଁ, ଫ୍ୟୁଚର ହଉ, ଦେଖିବ, ଆଗ ସେଟେଲ ହବ, ତାପରେ ହବ, ଏଇ ଟାଇପର ନେଇକିନା।
ସେମ୍ କାଷ୍ଟ। ହେଇନି,
ଯେହେତୁ ଆମେ ଦି ଜଣ ଆଫ୍ଟର 10th, ଇଏ ଯେହେତୁ ମୋ କ୍ଲାସମେଟ୍ ଥିଲା।
ଆଚ୍ଛା, ସ୍କୁଲ ବେଳର ପ୍ରେମ ଆପଣଙ୍କର?
ତ ଆଫ୍ଟର 10th ଯେତେବେଳେ ଘରେ ସଡନ୍ ଜାଣି ଦେଇଥିଲେ, ତ ଘରେ କହିଲେ ଯେ ବଡ଼ ହ, ପାଠ ପଢ଼ି ସାର, ତାପରେ କିଛି ସେଟେଲ ହେଇସାର, ତାପରେ ଭଲ ପାଇବା କଥା ଭାବିବୁ। ତ ସେଇ ଟାଇମରେ ଟିକେ ହେଇଥିଲା ଆଉ।
ଆଚ୍ଛା, କେତେ ବର୍ଷର, ଯେହେତୁ ସ୍କୁଲ ବେଳ, ମାନେ ପୁରା ଚାଇଲ୍ଡହୁଡର ନା 8 9th ଟାଇମ୍ରୁ?
ଆଫ୍ଟର 10th।
After 10th ବେଳର, ଆଚ୍ଛା।
ମାନେ ଆମେ କ୍ଲାସ୍ 8ରୁ ଗୋଟେ ବ୍ୟାଚ୍ରେ ଥିଲୁ, ବଟ୍ ଆମ ଦି ଜଣଙ୍କର କେବେ ପଡ଼େନି ସ୍କୁଲ ବେଳେ। ହେଲେ ପାସ୍ ଆଉଟ୍ ହେଲା ପରେ ଆମର କେବେ ଲଭ୍ ହେଇଯିବ ଆମେ କେବେ ଭାବିନଥିଲୁ।
କେମିତି ତାହେଲେ ହେଲା ଏ ଷ୍ଟୋରିଟା ଟିକେ ଆରମ୍ଭ ହେଲା, ସେ ବିଷୟରେ ଟିକେ ଜାଣିବା।
ଷ୍ଟୋରିଟା
ପଢୁନଥିଲା ଯୋଉ ଦି ଜଣ ମଣିଷଙ୍କର ପୁଣି ଏତେ ଭଲ ପାଇବା କେମିତି ଆସିଗଲା?
ତ ସେଇଟା ନିଜେ ବି ଜଣା ନାହିଁ। ମୋତେ ବି ବେଳେବେଳେ ଲାଗେ କି ମୁଁ ସେଇ ସ୍କୁଲ ବେଳର ପ୍ରଶାନ୍ତ ସହିତ ରିଲେସନସିପ୍ରେ ଅଛି ନା ଆଉ କାହା ସହିତ ଅଛି, ଲାଗେ ହିଁ ନାହିଁ। ଟୋଟାଲି ବି ପଡ଼େନି ଆମ ଦି ଜଣଙ୍କର। ଫାର୍ଷ୍ଟ କଥା ହେଲା, ସେ ଟିକେ ମୋଠୁ ଅଧିକା ଭଲ ପଢ଼ନ୍ତି, ମୁଁ ଟିକେ କମ୍ ପଢ଼େ। ତ ଯଦି ମୋର କୋଉଥିରେ କୋଉ ସବଜେକ୍ଟରେ ଟିକେ ଅଧିକା ମାର୍କ ପଳେଇ ଆସିଥିବ, ଇଏ ମନରେ ସବୁବେଳେ କମ୍ପ୍ଲେନ୍ କି ଇଏ କାହିଁକି ଏତେ ରଖିଲା, ଏତେ ରଖିବା କଥା ନୁହେଁ ଇଏ।
କମ୍ପିଟିଟର।
ପୁରା ମାନେ ପଡ଼େନି ଦି ଜଣଙ୍କର। ମୁଁ ଥିଲି କ୍ଲାସର ମନିଟର, ତ ମୁଁ ଯେତେବେଳେ ମାନେ
ଟିକେ ଦୁଷ୍ଟ ଥିଲି ସ୍କୁଲ ବେଳେ।
ମନିଟର ଗିରି କରୁଥିଲେ ଟିକେ।
ସେଥିପାଇଁ ଟିକେ ତାର ମୋର ପଡ଼େନି। ଯେହେତୁ ପଡ଼େନି, ତାପରେ 10thଟା ବି ଏକ୍ଜାମରେ ବି ଜଷ୍ଟ ଆମର ଗୋଟେ ଦିଟା ବେଞ୍ଚ ଗ୍ୟାପ୍ ଥିଲା ହିଁ, ତ ଏକ୍ଜାମରେ ବି ଆମେ ତାର ମୋର ଝଗଡ଼ା ହେଇଯାଇଥିଲୁ ଆମ 10th board ଏକ୍ଜାମରେ।
ଆଗ ପଛ।
ତ ତାପରେ ଏମିତି ଏମିତି ଧୀରେ ଧୀରେ କମ୍ପ୍ୟୁଟର କ୍ଲାସ୍ ଗୋଟେ ଯାଇଥିଲୁ ଆଫ୍ଟର 10thରେ। ତ ସେଇଠୁ ଯାଉ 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 ଗୋଟେ ଦିନ ଏମିତି ନର୍ମାଲ ଫେସବୁକ୍ରେ ଫ୍ରେଣ୍ଡ ଥିଲୁ, କଥାବାର୍ତ୍ତା ହଉ, କ'ଣ କରୁଛୁ କ'ଣ ନାହିଁ। ସେଦିନ ମୋ ଭାଗ୍ୟଟା ବୋଧେ ଠାକୁର ଶୁଣିଦେଲେ ଆଉ
ମାନେ ଆପଣଙ୍କର ଇଚ୍ଛା ହେଇଥିଲା କି ନାଇଁ ଇଏ ଟିକେ ପ୍ରପୋଜ କରିବା, ଇଏ କରିବା ସେ ଜିନିଷ?
ବେଶୀ ଲେଟ୍ ଯାଏ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ତ ସେଇଦିନ ହିଁ ଖାସ କରି ବେଶୀ ଲେଟ୍ ଯାଏ ଟିକେ ମୁଁ କଥା ହେଇଥିଲି ତା ସହିତ। କଥା ହେଲା ପରେ ସେଇଦିନ ହିଁ ରାତିରେ କହିଦେଇଥିଲି। ତ
ଫୋନରେ ପ୍ରପୋଜଟା ଫୋନରେ ହେଇଥିଲା?
ଫେସବୁକରେ।
ଆଚ୍ଛା, ଫେସବୁକରେ। ଆପଣ କେମିତି କ'ଣ ଭାବିଲେ ଆନ୍ସର ଦେବା ପାଇଁ, ନା ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ, ନା ଭାବିଲେ ଯାହା ସାଙ୍ଗେ ଝଗଡ଼ା କରୁଛି, ବାଡ଼େପଟା ହେଉଛି, ତା ସାଙ୍ଗେ କେମିତି ରହିବି?
ମୁଁ ମାନେ ସେମିତି ପୁରା ସିରିୟସ୍ କିଛି ଭାବି ପାରିଲିନି। ଯେତେବେଳେ ସେ ମୋତେ ସେଇ ଟାଇମ୍ରେ ତ ପ୍ରଶାନ୍ତଙ୍କୁ ମୁଁ ତୁ ତା ପୁରା କରୁଥିଲି, ମୋତେ କହିଲେ ଆଉ କ'ଣ କହିଥିଲ, କହିଦେଇଥିଲେ କି
ମାନେ ମୁଁ ବି ଏମିତି କହିଥିଲି ଯେ ଯେମିତି ମାନେ କଥାଟା ଯଦି ସେ ନାଇଁ ବି କହିଦବ ତ ମାନେ ମଜାକରେ ହେଇଯିବ, ଯଦି ହଁ କହିଦେଲା ସିରିୟସ୍ ହେଇଯିବ।
ତାହେଲେ ଠିକ ଅଛି। ବହୁତ ଚାଲାକ ଅଛନ୍ତି ଭାଇ ତାହେଲେ।
ତ ଏମିତି ହିଁ କଥା ହଉ।
କେମିତି ତାହେଲେ କହିଥିଲେ, କ'ଣ ଥିଲା ସେ ଲାଇନଟା?
ତୁ ଗାର୍ଲଫ୍ରେଣ୍ଡ ହେଇଯିବୁ ମୋର।
ଆଚ୍ଛା, ଆପଣ ସିରିୟସ୍ ନେଇଥିଲେ ନା ମଜାକ ନେଇଥିଲେ?
ମୁଁ ବି ସେଇଟା ମାନେ ଆମେ କିଛି ଦି ଜଣ ନା ସିଏ ସିରିୟସଲି କହିଥିଲେ କି ନାଇଁ ମୁଁ କହିପାରିବିନି ଏବେ ବି, କିନ୍ତୁ ମୁଁ ବି ସିରିୟସ୍ ନଥିଲି। ମୁଁ କହିଲି କ'ଣ ଏମିତି କହିଲାଣି, ମୁଁ କହିଲି ତୋର ଗାର୍ଲଫ୍ରେଣ୍ଡ, ଗୋଟେ ହସ ଷ୍ଟିକର ଦେଇ ଦେଇଥିଲି। ତାପରେ 2 ଦିନ ପରେ ଆମେ ସେମିତି କମ୍ପ୍ୟୁଟର କ୍ଲାସ୍ ଯାଉ, ବୁଲାବୁଲି କରୁ। ଯେତେବେଳେ ସିଏ ନା ହଷ୍ଟେଲରେ ମାନେ କିଟ୍ରେ ପଢୁଥିଲେ, ସିଏ ଯେତେବେଳେ +2ରେ ସେ ହଷ୍ଟେଲ ପଳେଇଲେ, ସେଇ ଟାଇମ୍ରେ ମୁଁ ଫିଲ୍ କଲି କି ନାଇଁ କିଛି ଗୋଟେ ଫିଲିଙ୍ଗସ୍ ଅଛି, କାହିଁକି ନା ଆମେ ରେଗୁଲାର ଯାଉଥିଲୁ, ମାନେ କମ୍ପ୍ୟୁଟର କ୍ଲାସ୍ ନାଇଁ, କମ୍ପ୍ୟୁଟର କ୍ଲାସ୍ ରେଗୁଲାର ଯାଉଥିଲୁ।
ଯାଉଥିଲୁ।
ସେଇ ଟାଇମ୍ରେ ଏତେ ଗୋଟେ ଆଟାଚମେଣ୍ଟ ହେଇଗଲା କି ସେ ଯେତେବେଳେ ହଷ୍ଟେଲ ପଳେଇଲେ ମୁଁ ମନେ ପକେଇଲି କି ନାଇଁ ମୋତେ ଏକା ଏକା ଲାଗୁଛି, ମୋ ସହିତ ସେ ଥିଲେ ବହୁତ ଫିଲ୍ ହେଲା।
ତାଙ୍କର absence ଟା feel ହେଲା।
ତାପରେ ମୁଁ କହିଲି ନାଇଁ ବୋଧେ ଫିଲିଙ୍ଗସ୍ ପଳେଇ ଆସିଛି। ସେ ଯେତେବେଳେ ହଷ୍ଟେଲ ପଳେଇଥିଲେ, ଆମର ଗୋଟେ ସାଙ୍ଗ ଥିଲା ସ୍କୁଲର, ତା ନାଁ ଶଙ୍କୁ।
କମନ୍ ଫ୍ରେଣ୍ଡ ଥିଲା।
ତାକୁ ମୁଁ କହିଲି ଆରେ ପ୍ରଶାନ୍ତ କୁଆଡ଼େ ପଳେଇଛି, ସେ ଏତେ ଦିନ ହେଲାଣି ମୋତେ ମେସେଜ କରୁନି, କଲ୍ କରୁନି, ସେ ହଷ୍ଟେଲ ଯାଇଛନ୍ତି ମୁଁ ବି ଜାଣିନି କୁଆଡ଼େ ପଳେଇଛି।
କାହିଁକିନା ମୋ କଲେଜ, ମୋ ହଷ୍ଟେଲଟା ବି ଫୁଲି ରେସିଡେନ୍ସିଆଲ ଯେହେତୁ ଥିଲା, ତ ପ୍ଲସ୍ ଟୁରେ ମୋବାଇଲ
ଫୋନ୍
ମୋବାଇଲ ଆଲାଉ ନଥିଲା।
ତ ସେଥିପାଇଁ ଗ୍ୟାପଟା ସଡନ ବଢିଗଲା। ସଡନ ବଢିଗଲା ପରେ
ଆପଣ ଯାଇକି ମନେ ପକଉ, ସିଏ ତ ମନେ ପକଉଥିଲେ ଏଠି ଆପଣ ନ ପକେଇ।
ନା ନା, ମୁଁ ବି ବହୁତ ମନେ ପକେଇଛି। ବହୁତ ସାରା ମନେ ପକେଇଛି। ଜଷ୍ଟ ମୁଁ ହଷ୍ଟେଲ ଯିବାର 5 ଦିନ କି 6 ଦିନ ପରେ ହିଁ ମୁଁ ଯେତେବେଳେ ଘରକୁ ଆସିଥିଲି, ଘର ଲୋକ ମତେ ଯାଇଥିଲେ ଆଣିବା ପାଇଁ, ମୁଁ ଜଷ୍ଟ ଘରକୁ ଆସିଥିଲି। ମୁଁ ଘରକୁ ଆସିକି ମୋ ଘର ଭିତରକୁ ଯିବା ପୂର୍ବରୁ ମୁଁ ବାଇକ୍ କାଢିକିନା ମୁଁ ଆଗ ଯାଇଥିଲି ଆ ପାଖକୁ
ଦେଖା କରିବା ପାଇଁକା।
ହଁ।
ଦେଖା ହେଇଥିଲେ କଣ
ହଁ, ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣି ଦେଇଛନ୍ତି କି ପ୍ରଜ୍ଞା ଖୋଜୁଥିଲା ବୋଲି, ସାଙ୍ଗେ ସାଙ୍ଗେ ଆମ ଘର ବାହାରେ ଆସିକି ପଳେଇ ଆସିଛନ୍ତି।
ଦୌଡ଼ିକି ଆସିଛନ୍ତି।
ଆମ ଘରେ ତ ଜାଣିଥିଲେ ମୁଁ ସାଙ୍ଗ ବୋଲି, ବ୍ୟାଚମେଟ୍ ଯେହେତୁ। ଆମ ଘରେ ଏମିତି ରେଷ୍ଟ୍ରିକ୍ସନ୍ ନଥାଏ ଯେ ପୁଅ ପିଲା ତାଙ୍କ ସହ ମିଶିବୁନି କି ଝିଅ ପିଲା ଏମିତି ଖାଲି ମିଶିବୁ, ସେମିତି ଆମ ଘରେ ନୁହନ୍ତି।
ମିଶିବନି, ହଁ।
ଆମ ଘରେ ସବୁ ଜିନିଷକୁ ମାନେ ନର୍ମାଲ ନିଅନ୍ତି, ଏତେ ସିରିୟସ୍ ନିଅନ୍ତିନି। ତ ସେ ଆସିଲେ, ମୁଁ କହିଲି ମମି ପ୍ରଶାନ୍ତ ଆସିଛି, ମୁଁ ଯାଉଛି। ତାପରେ ଆମେ 2 ଜଣ ଯାଇ ବୁଲିଲୁ ବହୁତ। ମୁଁ କହିଲି କୁଆଡ଼େ ପଳେଇଥିଲ, ପଳେଇଥିଲୁ? ସେଇ ଟାଇମ୍ରେ ତ ତୁ ତାଇଁ କଲି, କୁଆଡ଼େ ପଳେଇଥିଲୁ? ନା ମୁଁ ପଳେଇଥିଲି ହଷ୍ଟେଲ ପଳେଇଥିଲି, ଘରେ ତ ହଷ୍ଟେଲ ଛାଡ଼ି ଦେଇଛନ୍ତି ଏବେ। ମୁଁ କହିଲି ଘରେ ହଷ୍ଟେଲ ପଠେଇଦେଲେ, ଏବେ ମୁଁ କେମିତି କ'ଣ ରହିବି, ଆମେ କେମିତି ବୁଲିବା? ସେ କହିଲେ କି ମୁଁ ଯେବେ ଅକେଜନ୍ କିଛି ଥିବ ସେଇ ଟାଇମ୍ରେ ହିଁ ଆସିବି, ଆମେ 2 ଜଣ ମିଶିକି ବୁଲାବୁଲି କରିବା।
ଆସିବି, ସେତେବେଳେ
ମୁଁ କହିଲି ହଉ ଠିକ୍ ଅଛି।
କେତେ ବର୍ଷ ଥିଲା ହଷ୍ଟେଲ ଲାଇଫଟା ଭାଇ?
2 ବର୍ଷ।
2 ବର୍ଷ। 2 ବର୍ଷ ଭିତରେ କେତେ ଥର ଆସିକି ଦେଖା ହେଇଛନ୍ତି, କେତେ ମିସ୍ କରିଛନ୍ତି?
ପ୍ରତି ଛୁଟି ଦିନ ପଡ଼ିଲା ମାନେ ହିଁ, ଯେକୌଣସି ଛୁଟି ରହିଲା, ମୁଁ ଆଗ ପଳେଇ ଆସିବି। ଆସିଲା ମାନେ ଆଗ ଆ ପାଖକୁ ପଳେଇବି, କିନ୍ତୁ ମୁଁ ଆସିକିନା ସଡନ ଜଣାଏନି ଯେ ମୁଁ ଆସିଯାଇଛି ବୋଲି।
ଆଚ୍ଛା, ସରପ୍ରାଇଜ ପ୍ଲାନ୍ଟା ପୁରା ସେବେଠୁ ହିଁ ଅଛି।
ହଁ, ମୁଁ ଆସିକି ରହିବି ରହିବି ରହିବି, ଠିକ୍ ରାତି 11ଟାରେ, କାହିଁକିନା ମୁଁ ମୋବାଇଲ ଅନଲାଇନ୍ ଫନଲାଇନ୍ ଆସେନି ସେତେବେଳେ, ଫୋନ୍ ଫୋନ୍ ତ ନଥାଏ। ଘରକୁ ଆସିଲା ମାନେ ଇଏ ଯେତେବେଳେ ଶୋଇବାକୁ ଯାଉଥିବ, ଜଷ୍ଟ ଶୋଇବା ଯିବା 10-15 ମିନିଟ୍ ପୂର୍ବରୁ ହିଁ ମୁଁ ମେସେଜଟା କରେ ଯେ ମୁଁ ଆସିଛି ଘରୁ। ତ ସେଇଟା ଗୋଟେ ଖୁସି ଥାଏ ସେତେବେଳେ। ଆଉ ପଳେଇ ତ ଆସିଥିବେ, ବହୁତ ଖୁସି ଲାଗିବ, କିନ୍ତୁ ଗଲା ବେଳକୁ ବହୁତ ଦୁଃଖ ଲାଗେ, ଆଉ ଯିବାକୁ ଇଚ୍ଛା ହୁଏନି।
କଷ୍ଟ ଲାଗେ ନାଇଁ କି?
ତ ଏମିତି ହିଁ ଥିଲା ହଷ୍ଟେଲ।
ତାପରେ 2 ବର୍ଷ ସରିଲା ପରେ ପୁଣି ଆସିଗଲେ?
ତାପରେ ପଳେଇ ଆସିଲି। ତାପରେ ତ ଘରଠି, ତାପରେ ତା ପରଠୁ ରେଗୁଲାର ବେସିସରେ ଦେଖା, ମାନେ ହଷ୍ଟେଲରେ ଯେହେତୁ ଗ୍ୟାପଟା ରହିଯାଇଥିଲା, ତା ପରଠୁ ମୋ ବିଟେକ୍ ଚାଲିଲା। ବିଟେକ୍ ଲାଇଫରେ ଏମିତି କୋଉ ଗୋଟେ ଦିନ ନଥିଲା ଯେ ତା ସହିତ ମୁଁ ଦେଖା ହେଇନଥିବି।
ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ମାନେ ଏମିତି କୋଉ ଗୋଟେ ଦିନ ନଥିବ ଆମେ ଦେଖା ହେଇନଥିବୁ କି ବୁଲି ନଥିବୁ, ସେମିତି ନାହିଁ। ମାନେ ଏତେ ବର୍ଷ ଭିତରେ ବୋଧେ ସେ ହଷ୍ଟେଲରୁ ଆସିଲା ପରେ ଆମେ ମାନେ ଗଣି ଗଣିକି 10 ଥର ଖଣ୍ଡେ ବୋଧେ ଦେଖା ହେଇନଥିବୁ। ନହେଲେ ଡେଲି ଆମେ ଦେଖା ହବାଟା ହେଇଛୁ, ଡେଲି କୁଆଡ଼େ ବୁଲିବାଟା ବୁଲିଛୁ। ନ ବୁଲିଲେ ଆମର ଦିନ ହିଁ ସରେନି।
ବୁଲିବା, ଖାଇବାଟା compulsory।
ଖାଇବାଟା Compulsory, ଯାହା ହଉଛି
କିଏ ବେଶୀ ଫୁଡି, ଆପଣ ନା ଭାଇ?
ଦି ଜଣ ଯାକ।
ଦି ଜଣ ଯାକ।
ପ୍ରଶାନ୍ତ ଆଗରୁ ମାନେ ଫୁଡି ଥିଲେ, ମୁଁ ଏତେ ଫୁଡି ନଥିଲି। କିନ୍ତୁ ହଁ, ଆଗରୁ ବହୁତ ଇଚ୍ଛା ଥାଏ କି ମୁଁ ସବୁ ଖାଇବା ଗୁଡ଼ା ଏକ୍ସପ୍ଲୋର କରିବି, ମୋତେ ସବୁ ନୂଆ ନୂଆ ଖାଇବା ଖାଇବାର ଅଛି, କିନ୍ତୁ ଏତେ ମାନେ ସିରିୟସ୍ ନିଏନି।
ତାଙ୍କ ସାଙ୍ଗେ ରହି ରହିକି ଫୁଡି ହେଇଗଲେ।
କିନ୍ତୁ ପ୍ରଶାନ୍ତଙ୍କ ସହିତ ରିଲେସନସିପ୍ରେ ଆସିଲା ପରେ ବହୁତ ଖୁଆଇଛନ୍ତି, ବହୁତ ବହୁତ।
ଖାଇ ପିଇକିରି ମୋଟା ହେଇଛନ୍ତି ନା ଏବେ ତ ଠିକଠାକ ଅଛନ୍ତି?
ମୋର ଆପଣ ଦେଖିନାହାନ୍ତି ପୁରୁଣା ଫଟୋ ବୋଧେ, ଯେତେବେଳେ ଆମେ ନୂଆ ନୂଆ ରିଲେସନସିପ୍ରେ ରହିଲୁ ବହୁତ ପତଳା ଥିଲି।
ବହୁତ ପତଳା ଥିଲି।
ବହୁତ ପତଳା। ଏବେ ମୋଟା ହେଇଯାଇଛି।
ଆଚ୍ଛା, ଜବ୍ ବି କରୁଛନ୍ତି 2 ଜଣ ଯାକ। ଆପଣ କ'ଣ କରୁଛନ୍ତି ଭାଇ?
ମୁଁ ଏବେ କିଟ୍ ୟୁନିଭର୍ସିଟିରେ ଅଛି, ଆଡମିସନ ଡିପାର୍ଟମେଣ୍ଟ।
ଆଚ୍ଛା, 2 ଜଣ ଯାକ ଜବ୍ କରୁଛନ୍ତି, ଭ୍ଲଗ୍ ବି କରୁଛନ୍ତି, ଦିହେଁ ବି ଆସୁଛନ୍ତି, କେମିତି ଟାଇମ୍ ହେରିକା ମ୍ୟାନେଜ୍ କରୁଛନ୍ତି ନା ସେ ଏମିତି ଟାଇମ୍ କାଢ଼ିବାକୁ ପଡ଼େ, କେମିତି କ'ଣ କରନ୍ତି?
ନାଇଁ, ବହୁତ କଷ୍ଟ, ଟାଇମ୍ ତ କାଢ଼ିବାକୁ ପଡ଼େ ଆଉ ବହୁତ ଷ୍ଟ୍ରଗଲ୍ କରିଛି ମୁଁ ଏସବୁ ପାଇଁ। ମୁଁ କେବେ ଭାବିନି କି ମୋତେ ସେଇଥିରୁ କେବେ ଇନକମ୍ ମିଳିବ, ମାନେ ମୁଁ ସେସବୁ କିଛି ଭାବିକି ମୁଁ ଭ୍ଲଗ୍ ଷ୍ଟାର୍ଟ କରିନି କି କିଛି ବି ନୁହେଁ। ବାସ୍ ମୋତେ ସେଇଟା କରିବାକୁ ବହୁତ ଭଲ ଲାଗେ, ମୋ ପ୍ୟାସନ୍ କହିବାକୁ ଗଲେ ଚଳେ। ବାସ୍ ମୋ ପ୍ରଫେସନାଲ୍ ଲାଇଫ୍ ଅଲଗା ସତ, ବଟ୍ ମୋ ପ୍ୟାସନ୍ ହେଲା କି ମୁଁ ଭିଡ଼ିଓସ୍ ବନେଇବି। ମୋତେ ଲୋକ ଦେଖୁଛନ୍ତି, ଦେଖି ଯେଉଁ କହିଦେଉଛନ୍ତି ନା ତମେ ଭିଡ଼ିଓସ୍ ବନାଅ ନା, ଆମେ ତମ 2 ଜଣଙ୍କୁ ଦେଖିଛୁ, ବହୁତ ଖୁସି ଲାଗେ ସେଇଟା।
ବହୁତ ଖୁସି
ଆଉ ବେଶୀ କିଛି ଦରକାର ନାହିଁ। ମୁଁ କେବେ ଭାବୁନି କି ସେଥିରୁ କିଛି ପଇସା ଆସିଲେ ହିଁ କ'ଣ ହବ କିଛି, 2 ଜଣ ତ ଜବ୍ କରୁଛୁ।
ପ୍ରଫେସନାଲି ଆପଣ ଗୋଟେ ମେଡିକାଲ ଲାଇନରେ ଅଛନ୍ତି ନା?
ହଁ।
ଆଚ୍ଛା, କିନ୍ତୁ ଟାଇମ୍ କେମିତି ମ୍ୟାନେଜ୍ କରନ୍ତି? କାହିଁକି ନା ଏଡିଟ୍ ଫେଡିଟ୍ କରିବାକୁ ବହୁତ ଟାଇମ୍ ଲାଗୁଥିବ, ତାକୁ ପୁଣି ପୋଷ୍ଟ କରିବା।
ମାନେ ମୁଁ ଭିଡ଼ିଓ ଏଡିଟିଂ କରିକି ଶୋଇଲା ବେଳକୁ ପାଖାପାଖି ବେଳେବେଳେ ରାତି 2ଟା, 2:30, 3ଟା ବି ହେଇଯାଏ। ବହୁତ ଷ୍ଟ୍ରଗଲ୍ କରେ। ଆଉ ମାନେ ମୁଁ ଯଦି ଶୋଇନଥିବି, ଇଏ ତ ଜମା ଶୁଅନ୍ତି ହିଁ ନାହିଁ। ଧର ଯଦି ପାଖରେ କୋଉଦିନ ଥିବେ, ମାନେ ଏତେ ଏଣ୍ଟରଟେନ୍ ମୋତେ କରୁଥିବେ ଯେ କେତେବେଳେ ଭିଡ଼ିଓ ଏଡିଟିଂ ସରିଯାଇଥିବ, ଅପଲୋଡ଼ ସରିଯାଇଥିବ, ଯାଇକି ମୁଁ ଶୋଇଲା ବେଳକୁ। ଏମିତି ହେଇଛି। ଆମେ ଯାଇଥିଲୁ ରିସେଣ୍ଟଲି ବନାରସ ବୁଲିବା ପାଇଁ।
ମାନେ ବନାରସ ଭିଡ଼ିଓ ନା, ମୁଁ ଆଜି ଯୋଉଟା ବନେଇଲି ମୋତେ ଆଜି ହିଁ ପୋଷ୍ଟ କରିବାର ଥାଏ, ତ ରାତି ସାରା ସେ ତ ଏତେ ଏଡିଟିଂ କରିପାରନ୍ତିନି, ତ ସବୁ କିଛି ମୋତେ ହିଁ କରିବାକୁ ପଡ଼େ।
ମୁଁ କିଛି ବି କରିପାରେନି, ସତ କଥା କହିବାକୁ ଗଲେ। ମୁଁ ଏଇ ସବୁଠୁ ବହୁତ distance ରେ, ହଁ, ନା, ମୁଁ ତ ଟଚ୍ ଜମା ନାହିଁ।
Social media ଠୁ ଟିକେ ଦୂରରେ।
ତ ଫାଷ୍ଟ ଫାଷ୍ଟ ନା ଆମ ଭିତରେ ବହୁତ ଇସ୍ୟୁ ବି ହୁଏ ଯେ ସେ ଯେତେବେଳେ ରିଲ୍ସ କରିବାକୁ ଯାଏ, ମୁଁ କ୍ୟାମେରା ବି ଠିକ ସେ ଧରିପାରେନି, ତ ସେଇଟାକୁ ନେଇକିନା ବି ଆମର ବହୁତ ଇସ୍ୟୁ ହେଇଛି, ବହୁତ ଝଗଡ଼ା ହେଇଛି।
ଝଗଡ଼ା ହୁଏ।
ତ ସେଇ ଏଡିଟିଂ ଫେଡିଟିଂ ମତେ ଏତେ ବି ଭଲସେ ଆସେନି, ଆଉ ମତେ ଯଦି ବି ମୁଁ କଲି ସେଇଟା ତାକୁ ପସନ୍ଦ ଆସେନି। ତ ସେଥିପାଇଁ ତା ଏଡିଟିଂ ସିଏ ହିଁ କରେ। ତ ତାର ଟୋଟାଲି କ୍ରେଡିଟ୍ ସିଏ ହିଁ ନବ, କାହିଁକି ନା ସେ ବହୁତ କଷ୍ଟ କରେ। ସେଥିପାଇଁ ମୁଁ କିଛି ବି ହେଲ୍ପ କରେନି, ବାସ୍ ତା ସାଙ୍ଗରେ ଥାଏ, କିନ୍ତୁ ଆଉ ସବୁ କ୍ରେଡିଟ୍ ତ ତାକୁ ହିଁ ଯିବ।
ଆଚ୍ଛା, କିନ୍ତୁ ସପୋର୍ଟ କରନ୍ତି?
ହଁ, ସପୋର୍ଟ ଥାଏ।
ବହୁତ।
ବାକି ଆଉ କିଛି ହେଲ୍ପ କରିପାରେନି ତାର ଆଉ।
ଆଚ୍ଛା, କେମିତି କ'ଣ ଆପଣ ଏକୁଟିଆ ସବୁ କରନ୍ତି? ଭାଇଙ୍କର ସପୋର୍ଟ ବାସ୍ ରହେ, କିନ୍ତୁ ଆପଣଙ୍କୁ କରିବାକୁ ଆପଣଙ୍କୁ ପଡ଼େ। କେତେ ରାତି ଅନିଦ୍ରା ହୁଅନ୍ତି, ସକାଳୁ କୋଉ ଟାଇମରେ ପୋଷ୍ଟ ହବ, କ'ଣ କରିବାକୁ ପଡ଼ିବ, କୋଉଠି ବ୍ଲଗ୍ ହବ, କେମିତି କ'ଣ ଭିଡ଼ିଓ ହବ, ଯେଉଁ କଣ୍ଟେଣ୍ଟ ହେରିକା ବି କରନ୍ତି, ସେ ସବୁ ମାଇଣ୍ଡକୁ କେମିତି ଆସେ? ସେମିତି କିଛି ଭାବିକି କରନ୍ତି ନା ଆଜ୍ ୟୁଜୁଆଲ୍ ଏମିତି ସବୁ ଯୋଉଟା ଡେ ଟୁ ଡେ ଲାଇଫ୍ରେ ହୁଏ ତାକୁ ଦେଖିକିରି ଏମିତି?
ମୁଁ କିଛି ଭାବେ ହିଁ ନାହିଁ। ମୁଁ ଭିଡ଼ିଓ କଲାବେଳେ ଯାହା ମାଇଣ୍ଡକୁ ଆସିଲା ସେୟା ହିଁ କରିଦିଏ। ମାନେ କଣ୍ଟେଣ୍ଟ ସେମିତି ମୁଁ ଆଗରୁ ପୁରା ଭାବିକି ରଖିଥିବି କି ଏମିତି ଏଇ ଉପରେ କରିବି, ସେମିତି କେବେ ହେଇନି। ମାନେ ଡାଇରେକ୍ଟ ଯାହା ମାଇଣ୍ଡକୁ ଏବେ ଆସିଲା ନା, ଏଇଟା କରିଦେବି, ବାସ୍ ସରିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ବି ଆମେ ଆପଣଙ୍କ ବ୍ଲଗ୍ରେ ଦେଖିଛୁ କି ଆପଣ କୁହନ୍ତି କି ବହୁତ ଜଣ ଜେଲସ୍ କରନ୍ତି ଆପଣଙ୍କ ରିଲେସନସିପ୍କୁ ହଉ କି ଆପଣଙ୍କ ବ୍ଲଗ୍ କରିବାକୁ ନେଇକି ହଉ କି ଆପଣ ଏମିତି ସୋସିଆଲ ମିଡ଼ିଆରେ ଆସିବାକୁ ନେଇକି ହଉ, ବହୁତ କିଛି କୁହନ୍ତି। ସେଇ ଜିନିଷଟାକୁ ବି ଆପଣ ଆଣନ୍ତି ଭିଡ଼ିଓରେ, ଯେଉଁଟା ଭଲ ଜିନିଷ ଗୋଟେ। ତାକୁ କେମିତି କ'ଣ ଦେଖନ୍ତି? ମାନେ ଆପଣ ବି ସେମିତି ଶୁଣିଛନ୍ତି କେହି ଏମିତି କିଛି କହିବାର କି କରିବାର?
ହଁ, ବହୁତ କହିଛନ୍ତି।
ଆମେ କହିଛନ୍ତି ତ କହିଛନ୍ତି, ଆମେ ନିଜେ ଫେସ୍ କରିଛୁ, ଯୋଉଥିପାଇଁ କି ବହୁତ ସାରା ଏମିତି
ଦେଖନ୍ତୁ।
ଫେସ୍ ମାନେ ଏମିତି ଡାଇରେକ୍ଟ ଡାଇରେକ୍ଟ ବି ଫେସ୍ ଟୁ ଫେସ୍?
issue ବି ହେଇଯାଇଛି। ଡାଇରେକ୍ଟ, ମାନେ ବହୁତ ସାରା ସମ୍ପର୍କ ବି ଆମର କଟି ଯାଇଛି। ଆଉ ଗୋଟେ ପୁଅ ପିଲା ଲାଇଫରେ ଜେଲସ୍ ଫେଲସ୍ ଏତେ ବି ନଥାଏ, ଆପଣ ବି ଜାଣିଥିବେ।
ନଥାଏ,
ଗୋଟେ ଝିଅ ପିଲା ଲାଇଫରେ ବେଶୀ ଥାଏ, ଯୋଉଟା କି ସେ ବହୁତ ମାତ୍ରାରେ ଫେସ୍ କରିଛି।
ବହୁତ matter କରେ,
ତ ମୋଠୁ ବେଟର ଆଉ ଟିକେ ସିଏ ବି କହିପାରିବ।
କେମିତି କ'ଣ ଥିଲା ସେ ଇଏ ଟାଇମଟା?
ଆମର ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ବାହାର ଲୋକ କହିଲେ ଯେତିକି ଖରାପ ନ ଲାଗେ, ବେଶୀ ଖରାପ ଲାଗେ ଯେତେବେଳେ ନିଜ ଲୋକ କୁହନ୍ତି।
ନିଜର କହନ୍ତି,
ଆଉ ଏଇଟା ହିଁ ଅଛି, ବାହାର ଲୋକ ଯେଉଁମାନେ ମୋର ବହୁତ ଦୂର ସମ୍ପର୍କୀୟ, ବହୁତ ଦୂର ଦୂର ତକ ଅଛନ୍ତି, ମାନେ ସମ୍ପର୍କୀୟ ତ ନୁହନ୍ତି, ଦୂର ଦୂର ଯେଉଁମାନେ ମୋତେ ଓନ୍ଲି ମୋବାଇଲରେ ଦେଖୁଛନ୍ତି, ସେମାନଙ୍କଠୁ ମୁଁ ବହୁତ ସାରା ଭଲ ପାଇବା ପାଇଛି। କିନ୍ତୁ ଯେଉଁମାନେ ସମ୍ପର୍କୀୟ, ଦୂର ସମ୍ପର୍କୀୟ ହେଲା, ଯେଉଁମାନେ ରିଲେଟିଭ୍ସ ରହୁଛନ୍ତି, ବହୁତ ସାରା କହୁଛନ୍ତି, ଯେହେତୁ ଆମେ ଦୁଇ ଜଣ ବାହା ହେଇନୁ, ବହୁତ କଥା କହୁଛନ୍ତି, ବାହା ହେଇନ, ଏମିତି ବୁଲାବୁଲି କରୁଛ, ଏସବୁ ତ ଭଲ ନୁହେଁ, ଏକାଠି ରହୁଛ। ତ ମୋ ଘରେ ତ ପ୍ରୋବ୍ଲେମ୍ ନାହିଁ, ତାଙ୍କ ଘରେ ତ ପ୍ରୋବ୍ଲେମ୍ ନାହିଁ, ଲୋକଙ୍କର କାହିଁକି ଏତେ ପ୍ରୋବ୍ଲେମ୍ ହୁଏ ମୁଁ କିଛି ବୁଝିପାରେନି। ଲୋକଙ୍କର ତ ଛାଡ଼, ଆମ ଘର ଲୋକଙ୍କର ସ୍ପେସିଆଲି, ମାନେ କିଛିଟା ରିଲେଟିଭ୍ସ ମାନଙ୍କର ତ ଏମିତି ହୁଏ। ଆଉ କିନ୍ତୁ ମୋ ମମି କେବେ ମନା ହିଁ କରିନାହାନ୍ତି ଏସବୁକୁ ନେଇକି କି ସମସ୍ତେ କହୁଛନ୍ତି ତୁ ଏସବୁ ଟିକେ ବନ୍ଦ କର, କେବେ କହିନାହାନ୍ତି। ମମି କହୁଛନ୍ତି ଲୋକଙ୍କ କାମ ହେଲା କହିବେ, ତୁ କର, ମୁଁ ତୋ ପଛରେ ଅଛି। କିଏ କ'ଣ କହିବ, କ'ଣ ହବ, ସେସବୁ ତୁ ମାଇଣ୍ଡରେ ପୁରାନା, ତୁ ଆଗକୁ ବଢ଼ି ଚାଲ, ମୁଁ ତୋ ପଛରେ ଅଛି। ତ ମୁଁ ଯଦି ଏଇଠି ଅଛି, ମୁଁ କହିବି ଏଇସବୁ ପଛରେ ତାଙ୍କ ଘରେ ଯେତିକି ସପୋର୍ଟ ନ ମିଳିଛି, ମୋ ମମିଙ୍କର ବହୁତ ସପୋର୍ଟ ଅଛି। କାହିଁକି ନା ମୋ ଘରେ ଫାର୍ଷ୍ଟ ଏସବୁ ଜିନିଷର ସପୋର୍ଟ କଲେ। ମୁଁ ଯେତେବେଳେ ଡରିଯାଏ କି ନାଇଁ ମୋତେ କିଏ କ'ଣ କହିଦେବ, କ'ଣ ହେବ, ମମି କୁହନ୍ତି ମୁଁ ତ ତୋତେ କିଛି କହୁନି ନା, କିଏ କ'ଣ କହିଲେ ତୋତେ ସେଥିରେ କ'ଣ ଅଛି, ତୁ କର, ମୁଁ ତୋ ପଛରେ ଅଛି, ଯିଏ ଯାହା କହୁଛି ତୁ ମାଇଣ୍ଡରୁ କାଢ଼। ମମିଙ୍କୁ ବି ବହୁତ ସାରା ଲୋକ କୁହନ୍ତି କି ବାହାଘର କେବେ କରିବ, ବାହା କାହିଁ କରିନ, ଝିଅ ଏତେ ବୁଲାବୁଲି କରୁଛି, କ'ଣ ଭଲ ଲାଗୁଛି? କିନ୍ତୁ ମମି କୁହନ୍ତି କି ବାହା ହେବା ଟାଇମ୍ ଅଛି, ସିଏ ଏବେ ତା ଲାଇଫ୍ ଏନ୍ଜୟ କରୁ। କେବେ ମମି ମୁଣ୍ଡକୁ ନେଇନାହାନ୍ତି ଏ କଥା କି କେବେ ଟେନସନ୍ ହେଇନାହାନ୍ତି ଏସବୁ କଥାକୁ ନେଇକି।
କେତେ ବ୍ଲେସ୍ଡ ଏମିତି ଗୋଟେ ଫ୍ୟାମିଲି ପାଇକି, ଏମିତି ପ୍ୟାରେଣ୍ଟସ୍ ପାଇକିରି?
ବହୁତ ବହୁତ। ଫାର୍ଷ୍ଟ କଥା ହେଲା
ଯିଏ ଏତେ ସପୋର୍ଟ କରୁଛନ୍ତି, ବାହାର ଲୋକଙ୍କ କଥାକୁ ବି ସିଏ ଜବାବ ଦେଉଛନ୍ତି ଆପଣଙ୍କ ଆଗରେ, ମା ଆପଣଙ୍କର।
ବହୁତ, ମାନେ ମୁଁ କହିବି କି ଆଗକୁ ଯେତେ ସାରା ଜନ୍ମ ମିଳିବ, ମୋ ମମି ହିଁ ମୋତେ ଦରକାର। ମୋ ମମି ମୋ ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। ତ ମୁଁ କହିବି କି ମମିଙ୍କ ପାଇଁ ମାନେ ମୁଁ ବହୁତ ଲକି, ମାନେ ମୁଁ ଲକି।
ଆଚ୍ଛା, ଯଦି ବାହାଘର ପରେ ଭାଇଙ୍କ ଘରେ ଯଦି ଆଲାଉ ନ କରନ୍ତି ଭିଡ଼ିଓ ଫିଡ଼ିଓ କରିବା ପାଇଁକା, କରିବେ ନା କରିବେନି?
ନାଇଁ, କରିବି, କାହିଁକି ନା ଏବେ ବି ତ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ଘରେ।
ଆଚ୍ଛା, ଏଇନେ ଝିଅ ଅଛନ୍ତି, ସେତେବେଳେ ଆଫ୍ଟର ମ୍ୟାରେଜ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ଘରର ବୋହୂ ହେଇଯାଆନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଏତେ ବର୍ଷ ହେଲା ତାକୁ ଭଲ ପାଇଛି, ତ ତା ଖୁସିଟା ବି ଟିକେ ମତେ ବି ଦରକାର ନା।
ଆପଣ ସେଟାକୁ manage କରିନେବେ।
ତ ତା ଖୁସିଟା ଯଦି ଭିଡ଼ିଓ କରିବାର ଅଛି, ସେ ତ କିଛି ମାନେ ମୁଁ ଜାଣିବାରେ ମୋ ନଜରରେ ତ ସେ କିଛି ଖରାପ କରୁନି ନା। ତ ମୁଁ ସେଇ ଜାଗାରେ ମୋ ଘର ଲୋକଙ୍କ ସହିତ ବି ମାନେ ଏଗେନଷ୍ଟରେ ଠିଆ ହେବାକୁ ଚାହିଁବି ଯେ ନାଇଁ, ତା ଖୁସିଟା ବି ମତେ ଦେଖିବାର ଅଛି।
Fight କରିପାରିବେ।
ଯେହେତୁ ସିଏ ବି ତାର ସବୁ କିଛି ଛାଡ଼ିକି ମୋ ପାଖକୁ ଆସିବ, ତ ତା ଖୁସିଟା ବି ମୁଁ ଦେଖିବି ବୋଲି ଭାବିଛି ଆଉ।
ଏଇଟା ଖାଲି କ୍ୟାମେରା ସାମ୍ନାରେ କହୁଛ ନା ଏଇଟା ସତରେ?
ଯେତେ ବି କିଛି ସତରେ।
ଡାଉଟ୍ ଅଛି କି କାଳେ ମନା କରିଦେବେ।
ନା ନା, ମନା କରିବେନି କେବେ। କିନ୍ତୁ ଯେବେ ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ୟାଙ୍କୁ ଏଇ ସୋସିଆଲ ମିଡ଼ିଆ ସବୁ ଜମା ପସନ୍ଦ ନଥିଲା। ବହୁତ ଝଗଡ଼ା ହେଇଛି ଆମର।
ମତେ ତ ଜମା ବି ପସନ୍ଦ।
ବହୁତ ଝଗଡ଼ା। ମତେ କହିବେ, ତୁ ଏସବୁ କରନା।
ବହୁତ ଝଗଡ଼ା ହେଇଛି।
କିନ୍ତୁ ହଁ, ଏବେ ସେ ଆହୁରି ସପୋର୍ଟ କଲେ। କେମିତି ନା, ଯେତେବେଳେ ଲୋକ ଆମକୁ ଦେଖିଲେ, ଯେତେବେଳେ ଲୋକ କହୁଛନ୍ତି କି ଭାଇ, ଆପଣ ଭିଡ଼ିଓସ୍ ବନାନ୍ତି ନା, ଆମେ ଆପଣଙ୍କୁ ଦେଖିଛୁ, ତ ସେଇଠୁ ସେ ମୋତେ ଧୀରେ ଧୀରେ ସପୋର୍ଟ କରିବା ଆହୁରି ଷ୍ଟାର୍ଟ କଲେ। ଆଗରୁ
ଯେତେବେଳେ ଭଲ ପାଇବାଟା ବାହାରୁ ମିଳିଲା, ସେତେବେଳେ ସପୋର୍ଟ।
ତାପରେ କହିଲେ କି ନା ନା, ମତେ ବି ଏଇଟା ବହୁତ ଭଲ ଲାଗୁଛି। ମାନେ କୋଉ ଦୋକାନକୁ ବି ଗୋଟେ ଗଲେ ନା, କହିଦିଅନ୍ତି କି ଭାଇ, ଆପଣ ଭିଡ଼ିଓସ୍ ବନାନ୍ତି ନା, ଆମେ ଦେଖିଛୁ।
ବହୁତ ସାରା
ତ ସେଇଟା ବହୁତ ଖୁସି ଲାଗେ।
ଏବେ ଲାଗୁଛି କି ନାଇଁ ଭାଇ, ନାଇଁ, ଯାହା ବି କରିଥିଲା ଭଲ କରିଥିଲେ ବୋଲି?
ନା ନା, ଭଲ କରିଥିଲା। ମୁଁ ଫାଷ୍ଟରୁ ବି କହିଛି ନା, ମତେ ଏଇ ସବୁ ଲାଇନ୍ ଟିକେ ମତେ ବେଶୀ ଭଲ ଲାଗିନଥିଲା। ସୋସିଆଲ ମିଡ଼ିଆ ସହିତ ମୁଁ ବହୁତ ଟଚ୍ରୁ ବହୁତ ଡିଷ୍ଟାନ୍ସରେ ରୁହେ। ତ ମତେ ଷ୍ଟାର୍ଟିଂରୁ ଟିକେ ଏସବୁ ଜିନିଷ ଟିକେ ଭଲ ନଥିଲା। ଧୀରେ ଧୀରେ ଅଭ୍ୟାସ ହେଇଗଲା ଆଉ।
ଆଚ୍ଛା, ଓପନ୍ ରିଲେସନସିପ୍ରେ ଅଛନ୍ତି ଆପଣ, ସମସ୍ତେ ଜାଣିଛନ୍ତି, ଏକାଠି ବି ରହୁଛନ୍ତି। କେତେବେଳେ ମନେ ଡର ଆସେନି? ଯେଉଁ ଗୋଟେ ଜିନିଷ ଥାଏ, ନଜର ଲାଗିଯିବ ଥାଏ ସମସ୍ତଙ୍କ ମନେ ଗୋଟେ ଡର ନଜରକୁ ନେଇକି, ସେମିତି ଆପଣମାନେ କେତେବେଳେ ଡର ଆସେନି? ସମସ୍ତେ ଜାଣିଛନ୍ତି, କାଳେ ଇନ୍ ଫ୍ୟୁଚର୍ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେବ କ'ଣ ନାହିଁ, ସେ ଡର କେତେବେଳେ ଗୋଟେ ଆସିନି?
ନଜର ତ ଅଛି, ନଜର is real, ଏଇଟା ତ ମୁଁ ଜାଣିଛି। କିନ୍ତୁ ଯଦି ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ, ତାହେଲେ କେହି ଆସିକି ସେମିତି କିଛି ଅଲଗା କରିପାରିବେନି। ଏଇଟା ତ କେବେ ପସିବୁଲ୍ ନୁହେଁ। ଆଉ ଯଦି ଦି ଜଣଙ୍କର ରିଲେସନସିପ୍ ଠିକ୍ ନଥିବ, ତାହେଲେ ନଜର ବି ଲାଗିଯିବ, ସବୁ କିଛି ହେଇଯିବ।
ସବୁ କିଛି
ଆଉ ଯଦି ଦି ଜଣ ଠିକ୍ ଅଛି, ତାହେଲେ ସବୁ କିଛି ଠିକ୍ ଅଛି।
ଏକାଠି ଯେଉଁ ରହୁଛନ୍ତି, ୟାକୁ ନେଇକି ଘରେ କ'ଣ କୁହନ୍ତି?
ନା ନା, ଏକାଠି ଆମେ ସବୁବେଳେ ରହୁନୁ। ମାନେ ବାସ୍ ସଟରଡେ ଯଦି ସେ ଆସନ୍ତି ଆସନ୍ତି, ସବୁବେଳେ ଆମେ ଏକାଠି ରହୁନା। ଏଠି ତ ମୋ ଘର ଲୋକ ସମସ୍ତେ ରହୁଛନ୍ତି। ସେମିତି ନୁହେଁ ଯେ ମାନେ ଆମେ ଖାଲି ଏକାଠି ସବୁବେଳେ ରହୁଛୁ କି ଘରଠୁ ଅଲଗା ହେଇକି ମିଶିକି, ନା ନା ନା, ସେମିତି ନୁହେଁ। ବଟ୍ ସେ ସଟରଡେ ସଣ୍ଡେ ପଳେଇ ଆସନ୍ତି।
ଭିଡ଼ିଓ କରିବା ପାଇଁ ମିଶିକି ରହୁ। ସଟରଡେ ସଣ୍ଡେ ମୁଁ ପଳେଇ ଆସେ, ଯେହେତୁ ଅଫିସ ମୋର ଅଫ୍ ଥାଏ। ତ ବାକି ଟାଇମରେ ଏଇଠୁ ମୋ ଅଫିସଟା ଟିକେ ଦୂର ଯେହେତୁ ଯେ ମୁଁ ଘରେ ରହିବା ବେଶୀ ଇଏ ରୁହେ ଆଉ।
ଏତେ ବର୍ଷର ଭଲ ପାଇବା ହେଲାଣି, କେବେ ମ୍ୟାରେଜ୍ କରୁଛନ୍ତି? ସମସ୍ତଙ୍କ ଭଳି ଆମର ବି ସେଇ ପ୍ରଶ୍ନ, କେବେ ମ୍ୟାରେଜ୍ କରୁଛନ୍ତି?
ବହୁତ ଜଲ୍ଦି କରିଦବୁ ଏଇ ଭିତରେ ମାନେ
ମାନେ 2026ଟା ହିଁ ଆମେ ଦେଖିବୁ ତ ଆପଣଙ୍କ ମ୍ୟାରେଜ୍?
ମେ ବି, ହୋପଫୁଲି ହେଇଯାଇପାରେ।
ଡାକିବେ ନା ନାଇଁ, ଭୁଲିଯିବେ?
ହଁ, ନାଇଁ ନାଇଁ, ଡାକିବୁ ତ ସିଓର।
ଆଜ୍ଞା, ଆଜିକାଲି ଯେମିତି ସମସ୍ତେ ଲଭ୍ ରିଲେସନରେ ରହୁଛନ୍ତି, ବହୁତ ଜାଗାରେ ମ୍ୟାରେଜ୍ ହେଉଛି, ବହୁତ ଜାଗାରେ ମ୍ୟାରେଜ୍ ଭାଙ୍ଗି ଯାଉଛି, ବହୁତ ବର୍ଷର ସମ୍ପର୍କ ହେଇକିରି, ଏମିତିକି ବହୁତ କମ୍ ଟାଇମ୍ ରିଲେସନ୍ ହେଇକି ବି ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ ପରେ ବି ବହୁତ ଜାଗାରେ ଡିଭୋର୍ସ ଦେଖାଯାଉଛି। ସେସବୁ କେମିତି ଦେଖନ୍ତି? ଆଜି ୟୁଥ୍ ହିସାବରେ କ'ଣ କହିବେ? ଆପଣ ବି ଯେହେତୁ ଗୋଟେ ରିଲେସନରେ ଅଛନ୍ତି, ନାଇଁ, ମୁଁ ସେମିତି କିଛି କହୁନି ଆପଣଙ୍କ ରିଲେସନକୁ ନେଇକି।
ନାଇଁ, ନାଇଁ, ଦେଖନ୍ତୁ, ମୁଁ ତ ଗୋଟେ ଜିନିଷ କହିବି ଯେ ଏସବୁ ଜିନିଷକୁ ଡର ତ ଥାଏ ମନରେ, ଯେହେତୁ ଏତେ ବର୍ଷ ମୋ ସାଙ୍ଗରେ ରହିଲା, ଆଗକୁ ରହିବ ନ ରହିବ, ଛାଡ଼ିଦେଲେ ମୁଁ କ'ଣ କରିବି, ତ ଏଇସବୁ ଜିନିଷକୁ ନେଇକି ମୋତେ ବି ବହୁତ ଡର ଥାଏ ମନରେ। ହେଲେ ବି ମୁଁ ଭାବେ ଯେ ସବୁ କିଛି ଗୋଟେ ପୁଅ ହାତରେ ଥାଏ। ଯଦି ସିଏ ତା ମା ଆଉ ତା ସ୍ତ୍ରୀକି ଯଦି ମାନେ ବାଲାନ୍ସ କରିକି ଚଲେଇ ପାରିଲା ନା, ତ ଆଉ କିଛି ତାକୁ ତାଠୁ ବଡ଼ ସଂଘର୍ଷ ବୋଧେ ତା ଜୀବନରେ ଆଉ କିଛି ନଥାଇପାରେ। ତ ହୋପଫୁଲି ଭାବିଛି ଜୀବନରେ ଯାହା ଯେମିତି ହବ, ବାକି ଠାକୁରଙ୍କ ଉପରେ।
ନାଇଁ, ଆଜିକା ଡେଟ୍ରେ ମାନେ ଅଲଗା ୟୁଥ୍ ମାନଙ୍କ କଥା କହୁଛି, ଆଜିକା ଜେନେରେସନ୍ ଯେଉଁଟା ହେଉଛି, ଲଭ୍ ରହୁଛନ୍ତି ରିଲେସନ୍ରେ, ମ୍ୟାରେଜ୍ କରୁଛନ୍ତି, କେଉଁଠି ମ୍ୟାରେଜ୍ ଭାଙ୍ଗି ଯାଉଛି, କେଉଁଠି ଘରେ ରାଜି ହେଉନାହାନ୍ତି, କେଉଁଠି କାଷ୍ଟ ପ୍ରୋବ୍ଲେମ୍, ଏମିତି ବହୁତ ସାରା ଏଣ୍ଡ ମୋମେଣ୍ଟରେ ବାହାରୁଛି। ମ୍ୟାରେଜ୍ ପରେ ବି ଯଦି ବି ମ୍ୟାରେଜ୍ କରୁଛନ୍ତି, କିଛି ନା କିଛି ଯୋଗୁଁ ଡିଭୋର୍ସ ହେଇଯାଉଛି। ସେ ଜାଗାରେ ଲଭ୍ଟାକୁ କେମିତି ଦେଖନ୍ତି ଆପଣ, କ'ଣ କହିବେ ସେ ବିଷୟରେ? ଆପଣ କୁହନ୍ତୁ, ଆଉ ଅନାନ୍ତୁନି ଭାଇ କଡ଼ିକି।
କ'ଣ କହିବି ଏଇଟାରେ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କି ମାନେ ଦି ଜଣଙ୍କର ଦି ଜଣଙ୍କ ଉପରେ ବିଶ୍ୱାସ ରହିବା ଦରକାର। ଆଉ ଦି ଜଣଙ୍କୁ ବାହାଘର ପରେ ନା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ଗୋଟେ ସ୍ତ୍ରୀ ରାଗୁଛି, ତାହେଲେ ସେଠି ସ୍ୱାମୀକୁ ନରମ ହେବାକୁ ପଡ଼ିବ। ଯଦି ଗୋଟେ ସ୍ୱାମୀ ରାଗୁଛି, ତାହେଲେ ଗୋଟେ ସ୍ତ୍ରୀକୁ ନରମ ହେବାକୁ ପଡ଼ିବ। ତ ଦି ଜଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ସେମିତି ନୁହେଁ କି କେବଳ ଗୋଟେ ସ୍ତ୍ରୀ ସବୁବେଳେ କରି ଆସିବ, ସ୍ୱାମୀ କରିବନି। ସେମିତି କଲେ ନା ଗୋଟେ ରିଲେସନସିପ୍ ବେଶୀ ଦିନ ଚାଲେନି। ସେଥିପାଇଁ ହିଁ ଡିଭୋର୍ସ ହେଇଯାଏ। ତ କମ୍ପ୍ରମାଇଜ୍ ତ ନିହାତି କରିବାକୁ ହିଁ ପଡ଼ିବ ସବୁ ଜିନିଷରେ।
ଆଚ୍ଛା, ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆଜିକାଲିକା ଡେଟ୍ରେ ପିଲାମାନେ ଭାବନ୍ତି ରିଲେସନରେ ରହିଲୁ ମାନେ ଫିଜିକାଲ୍ ହେଇଯିବୁ, ଇଏ ହେଇଯିବୁ, ବେସିକାଲି ସେଇଟାକୁ ପ୍ରାୟୋରିଟି ଥାଏ। ତାପରେ ୱାନ୍ସ ହେଇଗଲା ମାନେ କିଛି ନା କିଛି ଇଏରେ ଏଣ୍ଡ ମୋମେଣ୍ଟରେ ଭାଙ୍ଗିଯାଏ। ଏସବୁ ଜିନିଷ କେମିତି ଦେଖନ୍ତି? ଓୟୋ ଯିବା ହଉ, ଫିଜିକାଲ୍ ହେଇଯିବା ହଉ, ଏସବୁ ଜିନିଷକୁ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତି।
ହେ ଭଗବାନ, ସେଇଟା କ'ଣ କହିବି, ମାନେ ଆଜିକାଲି ଏଇ ଜିନିଷଟା ଗୋଟେ କମନ୍ ହେଇଗଲାଣି। ଫାର୍ଷ୍ଟ କଥା ହେଲା ରିଲେସନସିପ୍, ଆଜିକାଲି ମାନେ ଛୋଟ ଛୁଆମାନେ ବି ରିଲେସନସିପ୍ରେ ପଳେଇ ଆସୁଛନ୍ତି। ମାନେ ଯେଉଁମାନେ କ୍ଲାସ୍ 7 8ରେ ପଢ଼ୁଛନ୍ତି, ସେମାନେ ଗୋଟେ ଗୋଟେ ରିଲେସନସିପ୍ରେ ପଳେଇ ଆସୁଛନ୍ତି। ଆଉ ଫିଜିକାଲଟା ଏବେ ମାନେ ଏତେ କମନ୍ ହେଇଯାଇଛି କି ମାନେ ସେଟା ଆଉ କହିବି ହେବନି କେତେ କମନ୍ ସେଇଟା। ପିଲାମାନେ ମାସେ 2 ମାସ ରିଲେସନସିପ୍ରେ ରହୁଛନ୍ତି କି ନାହିଁ, ପଳଉଛନ୍ତି।
ସେଇଥିପାଇଁ କାହିଁ କହୁଥିଲି, ଏସବୁ ଲଭ୍ର ମାନେ କ'ଣ କେବଳ ଫିଜିକାଲ ହେଇଯିବା କି? ସେ ଜିନିଷ ତ
ସେଇଟା ନୁହେଁ। ଲଭ୍ର ମାନେ ନୁହେଁ ଯେ କେବଳ ଖାଲି ଫିଜିକାଲ ହେଇଯିବା, ସେଇଟାକୁ ଭଲ ପାଇବା କୁହାଯାଏନି। ଭଲ ପାଇବା କୁହାଯାଏ କେବଳ କେୟାରିଂକୁ ନେଇକି।
ଆଉ ଏଇଟା ମୁଁ ପ୍ରଶାନ୍ତଙ୍କୁ ହିଁ କହିବି, ସେ ବହୁତ କେୟାରିଂ। ମାନେ ଆକ୍ଚୁଆଲି କ୍ୟାମେରା ସାମ୍ନାରେ ଏତେ ଭିଡ଼ିଓସ୍ ବନାନ୍ତି କେୟାରିଂସ୍ ବାଲା, ମାନେ କେୟାରିଂ ବାଲା, ସେମିତି ନୁହନ୍ତି। ସେ ଆକ୍ଚୁଆଲି ବହୁତ କେୟାରିଂ ସବୁ ଜିନିଷରେ। ମୁଁ ବହୁତ ସାରା ଜିନିଷ କ୍ୟାମେରାରେ ଦେଖେଇ ପାରେନି। ମୁଁ ଯଦି ଧର କୁଆଡ଼େ ଗୋଟେ ସକାଳୁ ମୋତେ ଯିବାର ଥିବ, ଏବେ ରିସେଣ୍ଟଲି ମୁଁ ବ୍ରହ୍ମପୁର ଯାଇଥିଲି, ସେ ସେଦିନ ରହିଯାଇଥିଲେ ଘରେ। ତ କାଳେ ମୋତେ କ'ଣ କାମ କରିବାକୁ ପଡ଼ିବ ବୋଲି ସେ ନିଜେ ନିଜେ ବାସନ ଫାସନ ମଜାମଜି କରିକି ରାତିରେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ସବୁ ରଖିଦେଲେ। ସେଦିନ ମମି ଆମର ଏଠି ପୁରୁଣା ଘରଟି ଥିଲେ, ତ ସେଥିପାଇଁ ମମି ବି ଏପଟେ ନଥିଲେ, ତ ସେ ସବୁ କାମ ପୁରା କରିଦେଇଥିଲେ। ବାସନ ମଜାମଜି କରି କହିଲେ, ନାଇଁ, ତମେ ସକାଳୁ ଉଠିଲେ ଯିବ ବ୍ରହ୍ମପୁର, ତ ମୁଁ ସବୁ କାମ ସାରି ଦେଉଛି। ମାନେ ବହୁତ କେୟାରିଂ। ତ କେୟାରିଂ ହେବା ଦରକାର ଫାର୍ଷ୍ଟ କଥା, ତାପରେ ଯାଇକି ଫିଜିକାଲ ହଁ ଠିକ୍ ଅଛି, ବଟ୍ ଫାର୍ଷ୍ଟ କଥା ହେଲା କେୟାରିଂ ହେବା ଦରକାର। ଗୋଟେ ବୟଫ୍ରେଣ୍ଡ ତ କେୟାରିଂ ହେବା ଦରକାର।
ଆଚ୍ଛା, ତାହେଲେ ଆପଣ ବହୁତ ଲକି ଭାଇଙ୍କ ପାଇଁକି।
ହଁ।
ଭାଇ କେତେ ଲକି ଆପଣଙ୍କ ପାଇଁକି?
ମୁଁ ତ ସବୁବେଳେ ଭାବେ, ଆଉ ବେଳେ ବେଳେ ଯେତେବେଳେ ରାଗିଯାଏ, ବହୁତ ସାରା ଝଗଡ଼ା ହେଇଯାଏ।
ବହୁତ ରାଗନ୍ତି ଆପଣ, ନାଇଁ କି?
ହଁ, ସେତେବେଳେ ଟିକେ ଭାବିଦିଏ ଯେ ନାଇଁ, ଭଲ ପାଇକି ଭୁଲ କରିଦେଲି। କିନ୍ତୁ ପର ମୋମେଣ୍ଟରେ ପୁଣି ନାଇଁ ଭାବେ ଯେ ନାଇଁ, ଛାଡ଼ିଦେଲେ ରହିପାରିବି, ଏମିତି ମନରେ ଥାଏ।
ରାଗ ଟାଇମରେ ଟିକେ ରାଗ ପୁରା ଆସିଯାଏ ଆଉ।
ଏପଟ ସେପଟ ହେଇଯାଏ ଆଉ।
କେତେ ରାଗି ଭାଇ?
ବହୁତ।
ବହୁତ ନା?
ହୁଁ, ବହୁତ ରାଗି।
କେମିତି ମନାନ୍ତି ଆପଣ ସେ ରାଗିଲେ?
ମୁଁ ମନାଏନି ତ।
ନାଇଁ?
ସେ ନିଜେ ରାଗିବେ, ନିଜେ ହିଁ ମତେ ମନେଇବେ। ମୁଁ ଜମା ମନାଏନି।
ମୁଁ ରାଗିଯାଏ ବହୁତ ଜଲ୍ଦି ଆଉ ବହୁତ ଜଲ୍ଦି ଥଣ୍ଡା ବି ହେଇଯାଏ।
ଡର
କିନ୍ତୁ ରାଗିଲା ଟାଇମ୍, ଯେତିକି ଟାଇମ୍ ରାଗିଯାଏ, ସେଇ ଟାଇମ୍ରେ ଟିକେ ପାଟି ଉପରେ କଣ୍ଟ୍ରୋଲ ନଥାଏ, କିଛି ନା କିଛି କହିଦିଏ ଆଉ।
ଯାହା ଆସେ ଟିକେ କହିଦିଅନ୍ତି ଆଉ। ଆଚ୍ଛା, ଆଉ ମନାନ୍ତିନି? ମନରେ ଭୟ ଲାଗେନି, ରାଗି ଯାଇଛନ୍ତି, କିଛି ନ ବୁଝେଇବେନି, କିଛି କରିବେନି, କାଳେ କ'ଣ ହବ?
ନା, ମୁଁ ଜାଣିଛି ସେ ଯେତେ ରାଗିଲେ ବି ବୁଲି ବାଲିକି ମୋତେ ପୁଣି ଥରେ ବୁଝେଇବେ, ସରି କହିଦେବେ। ତାପରେ ପୁଣି ମୋତେ ଖାଇବାକୁ ତ ବହୁତ ଭଲ ଲାଗେ, ଫୁଡି ଯେହେତୁ, ମୋତେ ନେଇଯିବେ ନୂଆ ନୂଆ ରେଷ୍ଟୁରାଣ୍ଟ, ଖୁଆଇଦେବେ। ମୁଁ ସେଇଠି ଖୁସି, ମୋର ଆଉ କ'ଣ ଦରକାର? ଯେତେବେଳେ ଝଗଡ଼ା ହେଇଛି ମୁଁ କେବେ ମାନେ ମନାଏନି। ସିଏ ହିଁ ମୋତେ ବହୁତ ଥର ମନେଇଛନ୍ତି। ସିଏ ଝଗଡ଼ା କରିବେ, ସିଏ ହିଁ ମନେଇବେ। ଆଉ ନହେଲେ ମୁଁ ବି ଝଗଡ଼ା କରିଥିବି, ଯଦି ବି ମୋର ଭୁଲ ଥିବ, ମୁଁ ଝଗଡ଼ା ଯଦି ବି କରିଥିବି, ସିଏ ହିଁ ମନେଇବେ।
ସିଏ ବି ମନେଇବେ।
ମୁଁ ଜମା ଟୋଟାଲି ମନେଇବିନି। ମୁଁ ଟୋଟାଲ ଫୋନ୍ କାଟି କୁଟିକି ବ୍ଲକ୍ କରିଦେଇକି ରହିଯିବି, ସିଏ ହିଁ ମନେଇବେ।
କେତେ ଥର ବ୍ଲକ୍ କରିଛନ୍ତି ଏତେ ବର୍ଷର ଭଲ ପାଇବା ଭିତରେ?
ବହୁତ ଥର, ବହୁତ ଥର, ମାନେ କହିହବନି।
ପ୍ରତି 2-3 ଦିନ 4 ଦିନରେ ଥରେ ଲାଗେ କହିଲେ ଚଳେ।
ବ୍ଲକ୍?
ହଁ।
ଏତେ ଝଗଡ଼ା। ହଁ, ଝଗଡ଼ା ଯୋଉଠି ଥାଏ ସେଠି ବି ଭଲ ପାଇବା ବହୁତ ଥାଏ, ସେଇଟା ବି କହନ୍ତି। ଆକ୍ଚୁଆଲି ସତ କଥା, ନାଇଁ କି?
ହଁ।
ଆପଣ ବ୍ଲକ୍ କରନ୍ତି? ସିଏ ତ ବ୍ଲକ୍ କରନ୍ତି, ଆପଣ ବ୍ଲକ୍ କରନ୍ତି?
ମୁଁ କହିଲି ବା, ମୁଁ ଯେତିକି ଟାଇମ୍, ବହୁତ କମ୍ ଟାଇମ୍ ରାଗେ, ସେଇ ରାଗିବା ଟାଇମ୍ ଭିତରେ ମୁଁ ଯାହା କରିବା କଥା କରିଦିଏ। ପୁଣି ବ୍ଲକ୍ଟା ବି ଯୋଉ କରିଥିବି, ସେ ବ୍ଲକ୍ଟା ନିଜେ ହିଁ ଅନବ୍ଲକ୍ କରିକି ପୁଣି କଲ୍ କରିବାକୁ ପଡ଼େ ଆଉ।
କଲ୍ କରିବେ।
ଆମର ଧର ରାତିରେ ବହୁତ ସାରା ଝଗଡ଼ା ହେଇଥିବ, ତ ସକାଳୁ ଉଠିଲା ବେଳକୁ ଝଗଡ଼ା ମାନେ ବହୁତ ଜୋର ସେ ଝଗଡ଼ା ହେଇଥାଉ ନା କାହିଁକି, କିନ୍ତୁ ସକାଳୁ ଉଠିଲା ବେଳକୁ ଆମେ 2 ଜଣ ଭୁଲି ଯାଇଥିବୁ। ତାଙ୍କଠୁ ମେସେଜ ଆସିବ, କ'ଣ କରୁଛୁ? ମୁଁ ବି ନର୍ମାଲ ରିପ୍ଲାଏ ଦେବି। ମୁଁ ଆଉ ଭୁଲି ଯାଇଥିବି ଯେ କ'ଣ ହେଇଥିବ। ମୁଁ ଏତେ ସିରିୟସ୍ ହିଁ ନିଏନି କୌଣସି ଝଗଡ଼ାକୁ। ଯାହା ବି ମୁଁ ଜାଣିଛି, ଯେତେ ଝଗଡ଼ା ହେଲେ ବି ତ ସେ ମୋର ନା, ତ
ଛାଡ଼ି ତ କୁଆଡ଼େ ଯିବାର ନାହିଁ। ପୁଣି ଆସିବେ ଏଇଠିକି।
ହଁ, ସେଥିପାଇଁ ମୁଁ କେବେ ମନାଏନି। ଝଗଡ଼ା ହେଲେ ସେ ସେମିତି ପୁଣି ବୁଝେଇ ଦିଅନ୍ତି। ଆଉ ସେ ତ ମୋର କିଛି ହବ ହିଁ ନାହିଁ, ମୁଁ ସେୟା ଭାବିଦିଏ ଆଉ।
ଆଚ୍ଛା, ଏତେ ବର୍ଷର ଭଲ ପାଇବା, ଭାଲେଣ୍ଟାଇନ୍ ୱିକ୍କୁ କେମିତି ସେଲିବ୍ରେଟ୍ କରନ୍ତି ଦୁହେଁ?
ସେଇଟା ଷ୍ଟାର୍ଟିଂରୁ ହିଁ ନାହିଁ।
ହେଇନି?
ମତେ ସେ ଭାଲେଣ୍ଟାଇନ୍ ୱିକ୍ ଟୋଟାଲ ମତେ ପସନ୍ଦ ଲାଗେନି କି ଭାଲେଣ୍ଟାଇନ୍ସ ଡେ ଆମେ ହୁଏତ ଯେବେଠୁ ରହିଲୁଣି ରିଲେସନରେ, ଆଜି ପର୍ଯ୍ୟନ୍ତ ଆମେ ସେଇଟା କେବେ ସେଲିବ୍ରେଟ୍ କରିନୁ।
ଆପଣଙ୍କୁ ପସନ୍ଦ ନାହିଁ, ଠିକ୍ ଅଛି। କେତେବେଳେ ଭାବିନାହାନ୍ତି ତାଙ୍କୁ ଟିକେ ଚାହୁଁଥିବେ, ଦରକାର ହଉଥିବେ?
ମୁଁ ତାକୁ ପଚାରିଦିଏ। ମୁଁ ଡାଇରେକ୍ଟ ଏମିତି ବି ନୁହଁ, ମୁଁ ଡାଇରେକ୍ଟ ତାକୁ ପଚାରେ, ତତେ ଭଲ ଲାଗେ? ଯଦି ତାକୁ ଭଲ ଲାଗେ ତ ମୁଁ କିଛିଟା ପ୍ରୟାସ କରେ ଯେ ନାଇଁ, କରିବା କି ନାଇଁ ବୋଲି।
କରିବେ।
ଯଦି ସିଏ ବି ମୋ କଥାରେ ହଁ କରିଦେଲା ନା, ତ ଟୋଟାଲ ସରିଗଲା ସେଇଠି। ଆଉ ମୁଁ ସେଇ ଜିନିଷଟାକୁ ଆଉ ଭାବେନି ବି ମନରେ।
ଆଚ୍ଛା, ଆପଣଙ୍କୁ ପସନ୍ଦ ନାହିଁ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍?
ନା, ମତେ ବି ଭଲ ଲାଗେନି କେବେ ବି କରିବାକୁ।
କ'ଣ ମାନେ ଆପଣଙ୍କ ମତରେ କ'ଣ ଭାଲେଣ୍ଟାଇନ୍ ୱିକ୍ଟା ସେଲିବ୍ରେଟ୍ କରିବା କଥା ରିଲେସନରେ ରହିଲେ କପଲ୍ ମାନେ, ନା ନାଇଁ ସେମିତି କିଛି ନାହିଁ, ଯେମିତି କହନ୍ତି କି ସବୁବେଳେ ଆମ ପାଇଁ ଭାଲେଣ୍ଟାଇନ୍?
ଭାଲେଣ୍ଟାଇନ୍ସ ଡେ କ'ଣ, ମୁଁ କହିବା କଥା କି ମାନେ ସବୁଦିନ ମାନେ ଖାଲି ଭାଲେଣ୍ଟାଇନ୍ସ ଡେରେ ଭଲ ପାଇଯିବ, ବାକି ଦିନ ଗୁଡ଼ାକ ଝଗଡ଼ା ମାରପିଟ ସବୁବେଳେ ଲାଗିବ, ସେଇଟା ହୁଏନି ସେସବୁ ରିଲେସନସିପ୍।
ନା, ଗୋଟେ କପଲ୍ ମାନଙ୍କର ଗୋଟେ ଥାଏ କି ଭାଲେଣ୍ଟାଇନ୍ ଡେଟା ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ କି ହଁ, ଗୋଟେ ଦିନଟେ ଥାଏ ପର୍ଟିକୁଲାର କପଲ୍ ମାନଙ୍କ ପାଇଁ।
ନା, ସେମିତି କିଛି ନୁହେଁ କପଲ୍ ମାନଙ୍କ ପାଇଁ। ସେଇଟା ସବୁଦିନ କପଲ୍ ମାନଙ୍କ ପାଇଁ ଡେଟା ରୁହେ। ସବୁବେଳେ ମାନେ ଦେଖା ହବାଟା ନା ପ୍ରତି ମାନେ ଯେଉଁମାନେ ସବୁ କପଲ୍ ଅଛନ୍ତି, ଯେଉଁମାନଙ୍କ ଘରେ ଟିକେ ଷ୍ଟ୍ରିକ୍ଟ ଥିବେ, ଦେଖା ହେଇପାରୁନଥିବେ, ସେମାନଙ୍କ ପାଇଁ ଯେଉଁ ପ୍ରତିଥର ସେମାନେ ତାଙ୍କର ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ ଦେଖା ହଉଥିବେ ନା, ସେଇ ଦିନଟା ହିଁ ସେମାନଙ୍କର ଭାଲେଣ୍ଟାଇନ୍ସ ଡେ। ସେମିତି ନୁହେଁ ଯେ କେବଳ ବର୍ଷକୁ ଥରେ ହିଁ ଆସେ, ସବୁବେଳେ ଆସେ ସେମାନଙ୍କ ପାଇଁ।
ଆଚ୍ଛା, ଭ୍ଲଗ୍ କରିବା ଫାଷ୍ଟ କେବେ ଷ୍ଟାର୍ଟ କଲେ? କେଉଁ ଭିଡ଼ିଓଟା ଫାଷ୍ଟ ଆପଣଙ୍କର ଭାଇରାଲ ହେଇଥିଲା, ଯେଉଁଥିରେ କି ଆଜି ଓଡ଼ିଶାବାସୀ ଆପଣଙ୍କୁ ଜାଣୁଛନ୍ତି?
ଭାଇରାଲ ଫାର୍ଷ୍ଟ କେଉଁଟା ହେଇଥିଲା, ଆମେ ଯାଇଥିଲୁ ବୋଧେ ମଟନ୍ ଖାଇବାକୁ ଗୋଟେ ଥର ମାର ହାଣ୍ଡିଶାଳ। ତ ସେଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ମୋ ପାଇଁ ତ ସେଇଟା ବହୁତ ଥିଲା, 14K ବୋଧେ ଭ୍ୟୁଜ୍ ପଳେଇଥିଲା। ତ ସେମିତି କିଛି ମୁଁ ଭାବିକି ବନେଇ ନଥିଲି। ଆଉ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ମୁଁ ଯେବେ କେଦାରନାଥ ଯାଇଥିଲି, ସେଇ ଟାଇମ୍ରେ। ମୁଁ ଏତେ ଭିଡ଼ିଓସ୍ ବନେଇ ପାରେ ନା, ମୋତେ ବହୁତ ଟଫ୍ ଲାଗେ। ନୂଆ ନୂଆ ଷ୍ଟାର୍ଟ କରିଥିଲି, ତ ଏଡ଼ିଟିଂ କରିକି ଏସବୁ ପୋଷ୍ଟ କରିବା, ଜବ୍ ଲାଇଫ୍, ତାପରେ ମୁଁ ଘରେ ତ ରହୁନଥିଲି କି ସବୁ କିଛି ମ୍ୟାନେଜ୍ କରିପାରିବି। କେଉଁ 2-3 ମାସକୁ ଥରେ ଲେଖା ମୋର ଭିଡ଼ିଓସ୍ ଆସୁଥିଲା। କିନ୍ତୁ ହଁ, ଏବେ କଣ୍ଟିନ୍ୟୁଅସଲି ଆସୁଛି।
ନହେଲେ ଆଗରୁ ଏମିତି ଆସିପାରୁନଥିଲା।
ଭାଇରାଲ ହେଲା ପରେ ଯେତେବେଳେ ଲୋକ ବହୁତ ଭଲ ପାଇବା ଦେଲେ, ସେଥିରୁ ଡେଲି ଆସିଲା।
ଆହୁରି ଆହୁରି ମାନେ ସେ ଜିନିଷଟା ପୁରା ବଢି ବଢି ଗଲା।
ଇଚ୍ଛା ହେଲା କରିବା ପାଇଁ।
କି ନାଇଁ ମୁଁ କରିବି, କି କିଛି ମିଳୁ କି ନ ମିଳୁ, ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ଢେର।
ସେଥିରୁ ଇଚ୍ଛା ହେଲା ସବୁବେଳେ କରିବା ପାଇଁ। ଫାଷ୍ଟ ପେମେଣ୍ଟ କେତେ ଆସିଥିଲା ୟୁଟ୍ୟୁବରୁ? ଏଇଟା ତ କହନ୍ତିନି, ଫିର ବି ଟିକେ ପଚାରିଦେଲି।
କଣ କହିବି?
କହିବେ ଭାଇ, କହିବେ କେତେ ଆସିଥିଲା।
ତା ଚ୍ୟାନେଲ ସିଏ ବେଶୀ ବେଟର କହିବାଟା ଭଲ ହବ।
ସିଏ ଆପଣଙ୍କୁ ଅନଉଛନ୍ତି, ଆପଣ ତାଙ୍କୁ କହିଦେଲେ। କୁହନ୍ତୁ କେତେ ଆସିଥିଲା?
ଫାଷ୍ଟ ପେମେଣ୍ଟ ସେମିତି ତ ପୁରା ପର୍ଟିକୁଲାର କହିପାରିବିନି, କିନ୍ତୁ କୋଉ ମୋବାଇଲ ଗୋଟେ ହେଇପାରିବ ସେଇଟାକୁ।
ନର୍ମାଲ ଆଣ୍ଡ୍ରଏଡ ଗୋଟେ, ଭିଭୋ, ଓପୋ ଏଇ ଟାଇପର।
ହଁ, ଭିଭୋ, ଓପୋ ଗୋଟେ ହେଇପାରିବ।
ଗୋଟେ ଫୋନ୍।
ଗୋଟେ ଫୋନ୍ ନର୍ମାଲ ହେଇଯିବ, ହଁ।
ଆଚ୍ଛା, ଯଦି ଜଣେ ଚାହିଁବ ଏକ ପ୍ରଫେସନ୍ କରିକି, ମାନେ ଯେମିତି ଘରେ ଯେଉଁମାନେ ରହୁଛନ୍ତି, ସେମାନେ ଧର ଚାହିଁଲେ ଆମେ ସବୁବେଳେ ଭ୍ଲଗ୍ ହେରିକା କରିକି ଗୋଟେ ମନ୍ଥଲି ଭଲରେ ଚଳିବା ପାଇଁ, ଭଲ ଲାଇଫଷ୍ଟାଇଲ୍ ପାଇଁ ଜଣେ କରିପାରିବ କି ନାହିଁ?
ନିହାତି କରିପାରିବେ। କେତେ ଜଣ ଅଛନ୍ତି, ସେମାନେ ଭିଡ଼ିଓସ୍ କରିପାରୁନାହାନ୍ତି। ବହୁତ ଇଚ୍ଛା ତାଙ୍କ ଭିତରେ ଅଛି, ମୁଁ ବି ଦେଖୁଛି, ବହୁତ ଇଚ୍ଛା ଅଛି, କିନ୍ତୁ ସେମାନେ କରିପାରୁନାହାନ୍ତି। କେତେ ଜଣ ଭାବୁଛନ୍ତି ଆମର ଭ୍ୟୁଜ୍ ତ ଯାଉନି, ଆମେ କରିବୁନି। ମୁଁ ବି ଯେବେ ଷ୍ଟାର୍ଟ କରିଥିଲି, ମୋର ଭ୍ୟୁଜ୍ ଯାଉନଥିଲା। ଧୀରେ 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 ସେ ଜିନିଷ ବଢ଼ିଲା ତ।
ଭ୍ୟୁଜ୍ ଯିବାକୁ ଆପଣ କେତେ ବର୍ଷ ଲାଗିଥିଲା, ମାନେ ଗୋଟେ ଭଲ ଇଏ ବାଲା ଭ୍ୟୁଜ୍ ଯିବା ପାଇଁ ଭିଡ଼ିଓ ଗୁଡ଼ାକରେ?
ଭ୍ୟୁଜ୍ ସେମିତି ନୁହେଁ ଯେ ଟୋଟାଲି ଯାଉନଥିଲା, ଯାଉଥିଲା, ବଟ୍ ସେଇ ରେଟ୍ରେ ଯାଉନଥିଲା। ଏବେ ଜଷ୍ଟ କିଛି ଦିନ ହେବ ବୋଧେ ବଢ଼ିଯାଇଛି ଭ୍ୟୁଜ୍। ନହେଲେ ତା ପୂର୍ବରୁ ଯାଉଥିଲା, ସେ 50K, 100K ଭିତରେ ରହୁଥିଲା। ଏବେ ବହୁତ ଯାଉଛି ଭ୍ୟୁ।
ଠିକ୍ ଠାକ୍ ଭ୍ୟୁ ଯାଉଛି। କୋଉ ଭିଡ଼ିଓ ଆପଣଙ୍କର ବେଶୀ ଯାଏ? ଯୋଉଟା ଆପଣ ଦିହେଁ ମିଶିକି କରନ୍ତି, ନା ଯୋଉ ଖାଇବା ବାଲା ଭିଡ଼ିଓ କରନ୍ତି, ନା ଯୋଉଗୁଡ଼ା ଆପଣଙ୍କର କଣ୍ଟେଣ୍ଟ ବାଲା ଥାଏ ସେଗୁଡ଼ା ବେଶୀ ଯାଏ?
ସେମିତି ତ ଆମର କିଛି କଣ୍ଟେଣ୍ଟ ବାଲା ଭିଡ଼ିଓ ନଥାଏ। ଏଇ ରୋଷେଇ ଭିଡ଼ିଓ ହେଲା, ଖାଇବା ଭିଡ଼ିଓ ହେଲା। ଆମେ ଦୁଇ ଜଣ ତ ଯେହେତୁ ଫୁଡି, ଖାଲି ଖାଇବା ଉପରେ ହିଁ, ମାନେ ଯୋଉଠି ଯେ କିଛି ଗୋଟେ ନୂଆ ଖାଇଲୁ ନା, ସେଇ ଉପରେ ହିଁ ଭିଡ଼ିଓ କରୁଛୁ। ଆମର ଆଉ କିଛି ନାହିଁ। ଖାଇବା ଭିଡ଼ିଓ ବି ଭ୍ୟୁ ଯାଉଛି। ସବୁ ଭିଡ଼ିଓ ଭ୍ୟୁ ଯାଉଛି। ମାନେ ସେମିତି କହିହେବନି କୋଉଟା। ଆମ ଦୁଇ ଜଣଙ୍କର ଭିଡ଼ିଓ ବି ବେଶୀ ଯାଉଛି ନା, ଦୁଇ ଜଣ।
ଆପଣ ଦୁଇ ଜଣ ହିଁ ଲୋକ ବହୁତ ପସନ୍ଦ କରୁଛନ୍ତି ନା, ସେଥିପାଇଁକା। ଯେହେତୁ ଗୋଟେ ଇନଫ୍ଲୁଏନ୍ସର ହେଇସାରିଲେଣି, କେତେବେଳେ ଏମିତି ଅଫର୍ ଆସିଛି କୁଆଡ଼ୁ ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ କରିବାର କି କିଛି ଇଏ ସର୍ଟ ଫିଲ୍ମ ହଉ କି ଫିଲ୍ମ ହଉ, ଏମିତି କିଛି ଅଫର୍ ଆସିଛି?
ଆସିଛି, ଆସିଛି। ବହୁତ ଆଗରୁ ସେସବୁ ଆସିଥିଲା, କିନ୍ତୁ ମୁଁ ତ କରିନି, କାହିଁକି ନା ପ୍ରଶାନ୍ତ ଆଲାଉ କରନ୍ତିନି। ସେ କୁହନ୍ତି କି
ବାସ୍, ଏଇ କଥାଟା ମୁଁ ପଚାରିବାକୁ ଚାହୁଁଥିଲି, ଭାଇ କାହିଁକି ଆଲାଉ କରନ୍ତିନି? ମାନେ ଭଲ ଲାଗେନି କି ଏତେ ସୁନ୍ଦର ଗର୍ଲଫ୍ରେଣ୍ଡ କି ସ୍ତ୍ରୀ ହେବେ ଆଗକୁ, ସେ ଯାଆନ୍ତୁ ଏମିତି ଫିଲ୍ମ କରନ୍ତୁ, ଚାହାନ୍ତିନି?
ନାଇଁ, ସବୁ ତ ଠିକ୍ ଅଛି। ମୋତେ ଗୋଟେ ଜିନିଷ ହେଲା ନା, ମୁଁ ଯେହେତୁ ତାକୁ ଟିକେ ବେଶୀ ଇଏ ହେଇଯାଏ ଭଲ ପାଇବାରେ, ମୁଁ ଟିକେ ବେଶୀ ପୋଜେସିଭ୍ ଆକ୍ଚୁଆଲି ମୋତେ ଫିଲ୍ ହୁଏ। ତ ମୁଁ ସେଇଟା ଆଉ ଜଣଙ୍କ ସହିତ ଟିକେ ଦେଖିବାକୁ ମୋ ଦେହରେ ଟିକେ ମୁଁ ସହିପାରେନି, ଯୋଉଥିପାଇଁ କି ଆଲାଉ କରେନି।
ସହିପାରେନି, ଆଲାଉ କରନ୍ତିନି। କିନ୍ତୁ ଫିଲ୍ମ ହେରିକା କଲେ କୋଉଠି ନା କୋଉଠି ଆହୁରି ଭଲ ପାଇବା ମିଳିବ ତାଙ୍କୁ, ଆହୁରି ଲୋକ ଜାଣିବେ ସେ ଗୋଟେ ସେଲିବ୍ରିଟି, ଯେତିକି ଅଛନ୍ତି ଆହୁରି ଟିକେ ଭଲ ସେଲିବ୍ରିଟି, ମାନେ ଆଉ ଟିକେ ବହୁତ ବଡ଼ ଉପରକୁ ପଳାଇବେ। ନା ଦରକାର ନାହିଁ, ବାସ୍ ମୋ ପାଖରେ ହିଁ ଥାଉ?
ହଁ, ମୋ ପାଖରେ ଥାଉ ବୋଲି ତ ମୁଁ ଭାବିବି, କିନ୍ତୁ ଯେହେତୁ ତାର ବି ଗୋଟେ ଇଚ୍ଛା ଅଛି, ଯେହେତୁ ସିଏ ବି ମାନେ ଏସବୁ ଲାଇନରେ ତାକୁ ବହୁତ ପସନ୍ଦ ଥିଲା, ତ ମେ ବି ହେଇପାରେ ଯଦି ବି କରି, ମାନେ ସେ ଯଦି ମୋତେ ବି ସେ ସେମିତି କିଛି ଫୋର୍ସଫୁଲି କହିନି ଯେ ନାଇଁ ମୁଁ ଯିବି ମାନେ ଯିବି। ସେ ବାସ୍ ମୋତେ ପଚାରେ, ମୁଁ ନାଇଁ କହିଦିଏ, ଏମିତି ହେଇକିନା ରହିଯାଇଛି।
ସିଏ ମାନି ଯାଆନ୍ତି।
ହଁ, ତ ଯଦି ସିଏ ଫୋର୍ସ କରିଥାନ୍ତା ବି, ମୁଁ ଓଭିୟସଲି ତା ଖୁସିଟାକୁ ବି ଦେଖିଥାନ୍ତି। ତ ଯଦି ଯେହେତୁ ସେ ମୋତେ ଫୋର୍ସ କରିନି, ତ ସେଇଟା ଗୋଟେ ରହିଯାଇଛି ସିମ୍ପ୍ଲିଫାଇ ୱେରେ ମୁଁ ମନା କରିଦେଲି।
ଯଦି ଆଗକୁ ଯାଇକି ସେ କହନ୍ତି କି ହଁ ମୋତେ କରିବାର ଅଛି
ଯଦି ତାକୁ ସେତିକି ମାନେ ସେ ମୋତେ କହିବ ଯେ ନାଇଁ ମୋତେ ସେଇଠି ଗଲେ ହିଁ ମୋତେ ଖୁସି ମିଳିବ, ଆଉ ମୁଁ ସେମିତି କଲେ ମୁଁ ବାସ୍ ଗୋଟେ କରିଦେଲେ ବି ମୁଁ ଖୁସି, ତ ମୁଁ କହିବି ଗୋଟେ ଥର ପାଇଁ ମୋତେ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଉ ସେ ଖୁସି ହେଇଯାଉ।
ଗୋଟେ ଥର ପାଇଁ କରେ, ସବୁବେଳେ ପାଇଁ ନାହିଁ। ଭାଇ କହିଲେ କି ସେ ଟିକେ ପଜେସିଭ୍, ଭଲ ଲାଗେ ଏମିତି ପଜେସିଭ୍ ହେଲେ?
ହଁ, ଭଲ ଲାଗେ। ମୁଁ କହିବି ପୋଜେସିଭ୍ ହେବା ଦରକାର ବୟଫ୍ରେଣ୍ଡ ମାନେ। ସବୁ ଝିଅମାନଙ୍କୁ ତ ପୋଜେସିଭ୍ ଭଲ ଲାଗେନି। କେତେ ଜଣ କୁହନ୍ତି କି ମୋତେ ଗୋଟେ ପିଞ୍ଜରା ଭିତରେ ରହିଲା ଭଳିଆ ଲାଗୁଛି, କିନ୍ତୁ ମୁଁ କହିବି ଯେ ଗୋଟେ ବୟଫ୍ରେଣ୍ଡ ପୋଜେସିଭ୍ ହେବା ଦରକାର, କାହିଁକି ନା ଆଜିକାଲି ଯେଉଁ ଭଳିଆ ସବୁ ହେଲାଣି, ଯଦି ଗୋଟେ ବୟଫ୍ରେଣ୍ଡ ପୋଜେସିଭ୍ ନ ହେଉଛି ତାହେଲେ କାଟି ଦେଇକି ଗାର୍ଲଫ୍ରେଣ୍ଡ ମାନେ ପଳଉଛନ୍ତି। ଏଇଟା ସତ କଥା, ମାନେ ଏଇଟା ଅନେଷ୍ଟ କଥା। ଆକ୍ଚୁଆଲି ଏମିତି କରୁଛନ୍ତି, ଝିଅମାନେ କାଟି ଦେଇକି ପଳଉଛନ୍ତି। ତ ତାଠୁ ଭଲ ପୁଅମାନେ ପୋଜେସିଭ୍ ହେବା ଦରକାର, ମୁଁ କହିବି ହେବା ଦରକାର। ମତେ ବି ସେଇଟା ଭଲ ଲାଗେ।
ଭାଇ କେତେ ପଜେସିଭ୍ ନା ଓଭର ପଜେସିଭ୍?
ନା, ନର୍ମାଲ ପୋଜେସିଭ୍, ମାନେ ବେଶୀ ଓଭର ନୁହନ୍ତି, ନର୍ମାଲ ପୋଜେସିଭ୍। କିନ୍ତୁ ପୋଜେସିଭ୍ ତାଙ୍କୁ ଭଲ ଲାଗେନି କୋଉ ପୁଅ ସହିତ ବେଶୀ କଥା ହେବା, କ'ଣ କରିବା। ଆଉ ମୋତେ ବି ଏ ଜିନିଷ ପସନ୍ଦ ନୁହେଁ କି କାହା ସହିତ ଗୋଟେ ବେଶୀ ଯାଇ କଥା ହେବା, ଅଚିହ୍ନା ପୁଅ ସହିତ ଏତେ କଥା ହେବା, ଇଏ କରିବା, ମୋତେ ବି ଏସବୁ ଭଲ ଲାଗେନି।
ଆଚ୍ଛା, ଭାଇ ଯେମିତି କହିଲେ ଯଦି ଆପଣ ଚାହାନ୍ତି, ଇଚ୍ଛା ହୁଏ ଫିଲ୍ମ କି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁକା, ତାହେଲେ ଗୋଟେ ଥର ପାଇଁ ସେ ଚାନ୍ସ ଦେବେ। ଆପଣ ଇଚ୍ଛା କରିବେ କି ନାହିଁ ସେ ଗୋଟେ ଥର chance?
Obviously କରିବି, ଓବିୟସଲି। ଥରେ ତ ପାଇଁ ତ ମୁଁ କୁହେ ସବୁବେଳେ କି ମୋର ଗୋଟେ ଥର ବାସ୍ ଟିଭିରେ ଆସିବାର ଅଛି, ସବୁବେଳେ ଆସିବିନି, ଗୋଟିଏ ଥର ପାଇଁ ହଉ ମୁଁ ଆସିବି। ସବୁବେଳେ କୁହେ।
ଦେଖିଲେ, ମନ କଥା କହିଦେଲେ। ଗୋଟେ ଥରର ସୁଯୋଗ ଦେବେ କି ନାହିଁ ଏଥର କୁହନ୍ତୁ।
ବା ମୁଁ କହିଲି ନା, ମୁଁ କହିଲି ଯଦି ସେ ମୋତେ ସେତିକି ଫୋର୍ସ କଲେ ତ ଥରେ ପାଇଁ ତ ମୁଁ ବି ରାଜି ହେଇଯିବି, ସାକ୍ରିଫାଇସ୍ କରିବାକୁ ରାଜି ଅଛି। ତା ବୋଲି ସେ ଲାଇନଟାକୁ ଯଦି ପ୍ରଫେସନାଲି ୱେରେ ନବ, ବାର ବାର ସେଇଟା ରିପିଟ୍ ହେଲେ ସହିପାରିବିନି ଆଉ।
ଭଲ ଲାଗେନି। କାହିଁକିନା ଏତେ ଯେତେବେଳେ ଭଲ ପାଆନ୍ତି ଆଉ କାହା ସାଙ୍ଗେ ଦେଖିପାରିବେନି। ଆଚ୍ଛା, କୋଉ ହିରୋ ଆପଣଙ୍କର ଓଡ଼ିଆରେ ବହୁତ ପସନ୍ଦ?
କୋଉ ହିରୋ?
ଯଦି ସୁଯୋଗ ମିଳିଲା ଆଉ ସେଇ ଗୋଟେ ଥରର ଚାନ୍ସ ଦେଲେ ଭାଇ ଆପଣ କରିବା ପାଇଁ, କାହା ସାଙ୍ଗରେ ଫିଲ୍ମ କରିବାକୁ ଇଚ୍ଛା କରିବେ?
ଫିଲ୍ମ ତ ମତେ କାହିଁ ଲାଗୁନି ମତେ ଆସିବ କେବେ ବି।
ଯଦି ହେଲା, ସେ ଫିଲ୍ମ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଯାହା ବି ହଉ।
ସିଦ୍ଧାନ୍ତ ମହାପାତ୍ର।
ବାସ୍, ସିଦ୍ଧାନ୍ତ ସାର୍ ଯଦି ଦେଖୁଥିବେ, ସିଏ ଭାବୁଥିବେ ଆସୁ ତାହେଲେ ଗୋଟେ ଏମିତିକା ଏତେ ନ୍ୟୁ କମର, ମାନେ ଏବେକା ଜେନେରେସନ ପିଲା ବି ଚାହୁଁଛନ୍ତି କି ତାଙ୍କ ସାଙ୍ଗରେ କରିବା ପାଇଁକା, ସେ ସ୍କ୍ରିନ୍ ସେୟାର କରିବା ପାଇଁ।
ମାନେ ଛୋଟବେଳର ହିରୋ ସିଏ, ମାନେ ବହୁତ ଭଲ ଲାଗନ୍ତି ସିଦ୍ଧାନ୍ତ ସାର୍। ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖା ହେଇପାରିନି, ବଟ୍ ତାଙ୍କର ଗୋଟେ ବଡ଼ ଫ୍ୟାନ୍।
ଆଚ୍ଛା ଭାଇ, ଆପଣଙ୍କର କିଏ ପସନ୍ଦ?
ମତେ ବାବୁସାନ।
ବାବୁସାନ ବହୁତ ପସନ୍ଦ ଲାଗନ୍ତି ନାଇଁ କି? ଯଦି ସୁଯୋଗ ମିଳୁଛି ତାଙ୍କୁ କରିବା ପାଇଁକା, ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ କରିବାକୁ ଛାଡ଼ିବେ ନା ବାବୁସାନ ସାର୍ଙ୍କ ସାଙ୍ଗେ କରିବାକୁ ଛାଡ଼ିବେ? ଯଦି ସେମିତି ଅଫର୍ ଆସିଥିବ ଦୁଇଟା, ଗୋଟେ ପଟେ ସିଦ୍ଧାନ୍ତ ସାର୍ ଥିବେ, ଗୋଟେ ପଟେ ବାବୁସାନ ଥିବେ।
ଦେଖନ୍ତୁ, ଯଦି ମାନେ ମୋତେ ପଚରାଯିବ ତ ମୁଁ କହିବି ଯେ ମୁଁ କାହା ସହିତ ନ କରୁ। ବାକି ଯଦି ସିଏ କରିବାକୁ ଚାହିଁବ ତ ମୁଁ ଚାହିଁବି ତା ଇଚ୍ଛାରେ ସେ ଯାହା ସହିତ ବି କରିବ କରୁ। ଆଉ ଗୋଟେ ଥର ତ ମୁଁ ଆଖି ବନ୍ଦ କରିଦେବି ଆଉ।
ଗୋଟେ ଥର ବନ୍ଦ କରିଦେବି।
ଯାହା ବି ହଉଛି ହଉ ଆଉ।
ଆଚ୍ଛା, ବହୁତ ହି ବଢ଼ିଆ। ଲାଷ୍ଟରେ ଗୋଟେ କଥା, କ'ଣ କହିବାକୁ ଚାହିଁବେ ଆପଣ ଓଡ଼ିଶା ଦର୍ଶକଙ୍କୁ, ଯେଉଁଠୁ ଏତେ ଭଲ ପାଇବା ପାଉଛନ୍ତି, ଏତେ ସାରା ଆପଣଙ୍କର ବ୍ଲଗ୍କୁ ହଉ, ରିଲ୍କୁ ହଉ ପସନ୍ଦ କରୁଛନ୍ତି ସେମାନେ?
କହିବାକୁ ଚାହିଁବି କି ସେମାନଙ୍କ ପାଖରେ ମୁଁ ପୁରା ଋଣୀ। ମାନେ ନିସ୍ୱାର୍ଥପର ଭାବରେ ସେମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ମାନେ ମୋଟିଭେଟ୍ କରିଛନ୍ତି କି ଦିଦି, ତମେ ଭିଡ଼ିଓସ୍ କର, ଆମେ ତମ ପଛରେ ଅଛୁ। ବହୁତ କମେଣ୍ଟ ସେମିତି ଆସିଛି। ତ ସେମାନଙ୍କ ପାଖରେ ମୁଁ ଋଣୀ। ତାଙ୍କ ପାଇଁ କିଛି ୱାର୍ଡ଼ ହିଁ ନାହିଁ ଯେ ମୁଁ ତାଙ୍କୁ କିଛି କହିପାରିବି। ବାସ୍, ବହୁତ ସାରା ଧନ୍ୟବାଦ। ମୋତେ ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ମୋତେ ନୁହେଁ, ଆମ ଦୁଇ ଜଣଙ୍କୁ ଦେଉଥାନ୍ତୁ।
ଆଚ୍ଛା, ଆଉ ଯେଉଁମାନେ ଆପଣଙ୍କୁ ନେଇକି ଜେଲସ୍ ହେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? କାହିଁକିନା ମୋତେ ଆପଣଙ୍କର ଏଇ ଭିଡ଼ିଓଟା ପର୍ସନାଲି ମୋତେ ବହୁତ ଭଲ ଲାଗେ।
ତ ଯେଉଁମାନେ ଜେଲସ୍ ହେଉଛନ୍ତି ସେମାନଙ୍କୁ କହିବି, ସେମାନେ ସେମିତି ଜେଲସ୍ ହେଇ ଚାଲିବେ, ଆମେ ତ ଏମିତି ଭିଡ଼ିଓ କରି ଚାଲିବୁ।
ଚାଲିବୁ।
ସେମାନେ ଯେତେ ଜେଲସ୍ ହେଲେ, ଯାହା ବି ହେଲେ ନା, ଆମେ ଦୁଇ ଜଣ ଭିଡ଼ିଓ କରିବା କେବେ ବନ୍ଦ କରିବୁନି। ଓଲଟା ସେମାନେ ଜେଲସ୍ ହେଲେ କ'ଣ ଲାଗୁଛି ନା, ମୁଁ ଆହୁରି ଭିଡ଼ିଓସ୍ ବନେଇବି, ଆହୁରି ଜଳେଇବି।
ଆହୁରି ଟିକେ ଜଳେଇବି।
ବାସ୍, ମୁଁ ସେଇ ଜିନିଷ ହିଁ ଭାବୁଛି। ଲୋକମାନେ ଯେତେ ପିଠି ପଛରେ କଥା ହେଉଛନ୍ତି, ସେମାନଙ୍କର ସାହସ ହିଁ ନାହିଁ ମୋ ସହିତ ସାମ୍ନା କରିବା ପାଇଁ, କାହିଁକିନା ଜାଣିଛନ୍ତି ମୋ ସହ ସାମ୍ନା କଲେ ତାଙ୍କ ମୁହଁ କେମିତି ମୁଁ ବନ୍ଦ କରିବି। ଆଉ ଏବେ ତ ଲୋକମାନେ ଅଛନ୍ତି, ଦେଖିଥିବେ ନିଜ ହଁ, ମୁଁ ତ ମୁହଁରେ ମୁହଁରେ କହିଦିଏ, କିନ୍ତୁ ନିଜ ପିଲା ଛୁଆଙ୍କର ପଛେ ମାନେ ଯାହା ବି କରନ୍ତୁ, ଯେତେ କାଣ୍ଡ କରନ୍ତୁ, ଯାହା ବି କରନ୍ତୁ, ମାନେ ତାଙ୍କ ନିଜ ଛୁଆଙ୍କର କଥା ମାନେ ଯେତେ ଯାହା ହେଇଯାଉ ସେମାନଙ୍କୁ ଦେଖାଯିବନି।
ଆପଣ ଟିକେ ମୁହଁରେ ମୁହଁରେ କହିଦିଅନ୍ତି।
କିନ୍ତୁ ଆଉ କାହା ଘରର ଝିଅ କ'ଣ କଲା, କ'ଣ ନ କଲା, ଏସବୁ ଜିନିଷ ଯେଉଁ ଫୋକସ୍ କରନ୍ତି, ମୋତେ ଏଇ ଜିନିଷ ଭଲ ଲାଗେ ନା। ମୁଁ କହିବା କଥା କି ଭାଇ, ତମେ ଏଇ ଜିନିଷ ନିଜ ପିଲା ଛୁଆ ଉପରେ ଫୋକସ୍ କର। ଆଜି ତମେ ପର ଝିଅକୁ କହୁଛ, କାଲି ତମ ଝିଅକୁ କିଏ କହିବ, ତମ ପୁଅକୁ କିଏ କହିବ, ଏସବୁ କ'ଣ ଭଲ କି? ତ ଯାହା କରୁଛ ନିଜ ପିଲା ଛୁଆଙ୍କ ଉପରେ ଫୋକସ୍ କର। ମୋ ମମି ବି କେବେ ଏମିତି କାହା ମାନେ ପରଚର୍ଚ୍ଚା ମୋ ମମି କରିବା ପସନ୍ଦ କରନ୍ତିନି, ଆଉ ସେଇ ଜିନିଷ ମୋ ଭିତରେ ବି ଅଛି। ମୁଁ ପରଚର୍ଚ୍ଚା କରେନି। ପ୍ରଶାନ୍ତ ବି ରାଗନ୍ତି, ଯଦି ବି କାହା ମାନେ କିଛି ଗୋଟେ ବି ଡିସ୍କସନ୍ ପଡ଼େ, ସେ କହିବେ ତମେ କାହା କଥା କୁହନି, ତମେ ଆମ ଦୁଇ ଜଣଙ୍କ କଥା କୁହ, କାହା କଥା ଏଠି କାହିଁ ଡିସ୍କସନ୍ ପକାଉଛ? ତ ତାଙ୍କୁ ବି ପସନ୍ଦ ନୁହେଁ। ତ ମୁଁ କହିବି ଦୟାକରି କେମିତି ଜେଲସ୍ ହେଇ କିଛି ଫାଇଦା ନାହିଁ। ଆପଣମାନେ ଜେଲସ୍ ହେଲେ ଆମେ ଏମିତି ଭିଡ଼ିଓ କରିଚାଲିବୁ। ଆପଣମାନଙ୍କ ଜେଲସିନେସ୍ ନେଇକି କିଛି ଲୋକଙ୍କୁ, ମାନେ ଜଷ୍ଟ ମାନେ 5-6 ଜଣଙ୍କର କି 10 ଜଣଙ୍କର ଜେଲସିନେସ୍ ଯଦି ରହୁଛି, ତ ଲକ୍ଷେ ଲୋକଙ୍କର ଭଲ ପାଇବା ରହୁଛି।
ପାଇବା ରହୁଛି।
ତ 10 ଜଣଙ୍କ ପାଇଁ କ'ଣ ଆମେ ଭିଡ଼ିଓ କରିବା ବନ୍ଦ କରିଦେବୁ? ସେମିତି ତ ନୁହଁ। ସେମିତି ଜେଲସ୍ ହେବେ, ସେମିତି ଗପିବେ, ଆମେ ଏମିତି ଭିଡ଼ିଓ କରୁଥିବୁ, ଆମେ ଏମିତି ଆଗକୁ ବଢ଼ୁଥିବୁ, ସେମାନେ ଦେଖିକି ଜଳୁଥିବେ।
ଆଚ୍ଛା ଭାଇ, ଗୋଟେ ଆସେ ଖରାପ କମେଣ୍ଟ ଆଉ ଭଲ comment, bad comment, good comment, ସେସବୁ ଜିନିଷ କେମିତି ଦେଖନ୍ତି ଆପଣ? ତାକୁ ବୁଝାନ୍ତି ସେ ଟିକେ ଯଦି ମନ ଭାଙ୍ଗିଯାଏ କି ମନ ଦୁଃଖ କରନ୍ତି ସେସବୁ ଜିନିଷରେ?
ଫାଷ୍ଟ କଥା ତ ହେଲା, ଖରାପ କମେଣ୍ଟକୁ ମୋତେ ଟିକେ ମାନେ ପଢ଼ିବାକୁ ତ ସମସ୍ତଙ୍କୁ ଖରାପ ହିଁ ଲାଗେ, ଯେହେତୁ ନିଜ ଲୋକକୁ କିଏ ଗୋଟେ ଇଆଡ଼ୁ ସିଆଡ଼ୁ କହିଲେ ଭଲ ଲାଗେନି। ତ ମୁଁ କେତେଟା ଲୋକଙ୍କୁ ଏମିତି ବି ଜାଣିଛି ଯେ ସେମାନଙ୍କର କେବଳ ମୋଟିଭ୍ ହିଁ ହେଲା କେବଳ ଖରାପ ହିଁ କହିବା।
ଖରାପ ହିଁ କହିବା।
ତ ମୁଁ ସେଗୁଡ଼ାକୁ ମୋ ନଜରରେ ମୁଁ ପ୍ରାୟତଃ ବେଶୀ ସେଗୁଡ଼ାକୁ ଦେଖେନି। ଯେଉଁ ଯାହା ବି ମୋ ନଜରରେ ପଡ଼େ, ମୁଁ ବାସ୍ ତାକୁ କହିଦିଏ ଯେ ଇଗ୍ନୋର କରିଦେ। ସେସବୁକୁ ଧରିଲେ ଆମେ ଆଗକୁ ବଢ଼ିପାରିବା। ଆଉ ଏଇ ଜିନିଷଟା ମୋତେ ବେସିକାଲି ଶିଖେଇଛି ହିଁ ଇଏ। କାହିଁକି ନା କିଏ ଗୋଟେ ଖରାପ କମେଣ୍ଟ ଇଏ ସିଆଡ଼ୁ ଦେଇଦେଲା ମାନେ ମୋତେ ଟିକେ ବହୁତ ରାଗ ଲାଗିଯାଏ କି ଖରାପ ଲାଗିଯାଏ ନିଜକୁ। କିନ୍ତୁ ମୋତେ ବୁଝେଇଛି ଇଏ ଯେ ଏଇସବୁ ଜିନିଷ ଏଇଟାକୁ ଯଦି ଧରିବା ନା, ଆଉ ଆଗକୁ ବଢ଼ିପାରିବନି। ତ ଏଇସବୁକୁ ଇଗ୍ନୋର କଲେ, ଭଲ ଜିନିଷଟାକୁ ଆକ୍ସେପ୍ଟ କଲେ ଆଉ ଟିକେ ଆଗକୁ ଯାଇପାରିବ। ତ ଏଇ ଜିନିଷଟା ମୋତେ ବେସିକାଲି
ସେ ଶିଖେଇଛନ୍ତି କିଛି, ଏଇ ଜିନିଷଟା ଆପଣ ଶିଖିଛନ୍ତି ପ୍ରଜ୍ଞାଙ୍କ ଠାରୁ, ନାଇଁ କି?
ହଁ।
ଆଜ୍ଞା, thank you, ଟିକେ ଟାଇମ୍ ଦେଲେ ଆମକୁ। ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। ଏମିତି ଆଗକୁ ବଢ଼ନ୍ତୁ, ଆହୁରି ରିଲ୍ସ କରନ୍ତୁ, ଆହୁରି ଲୋକଙ୍କୁ ଜଳାନ୍ତୁ।
Thank you, thank you.
Thank you.